ନମସ୍କାର, ରାହାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଠିନ ପରିଶ୍ରମ କାହା ମୃତ୍ୟୁର କାରଣ ହୋଇପାରେ କି? ଆମକୁ ସବୁବେଳେ ତ ଶିକ୍ଷା ଦିଆଯାଇଛି ଯେ କଠିନ ଶ୍ରମ ହିଁ ସଫଳତାର ରାସ୍ତା। କାମ ପ୍ରତି ନିଷ୍ଠା ରଖ, ମନ ଦେଇ ଦାୟିତ୍ୱ ସମ୍ପାଦନ କର, କାମକୁ ଠକିଲେ ନିଜେ ଜୀବନରେ ଠକି ହୋଇଯିବେ। ଅନେକ ସମୟରେ କୁହାଯାଏ ଭାରତୀୟମାନେ ଅଳସୁଆ, ଓଡ଼ିଆ ତ ଆହୁରି ଅଳସୁଆ, ପେଟେ ଖାଇ ଶୋଇବା ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଅନ୍ୟ ରାଷ୍ଟ୍ରର ମାନବ ସମ୍ବଳ ଯେଉଁ ଭାବେ ଖଟୁଛନ୍ତି, ସେମିତି ଖଟିବାର ଝୁଙ୍କ ଆମମାନଙ୍କ ମଧ୍ୟରେ କୁଆଡ଼େ ନାହିଁ। ଆଶ୍ଚର୍ଯ୍ୟର କଥା, ଏସବୁ କହିବା ଲୋକ ମଧ୍ୟ ଭାରତୀୟ, ଯେଉଁମାନେ ବିଦେଶରୁ ଫେରି କୁହନ୍ତି, ନଚେତ୍ ବିଦେଶରେ ମୂଳତଃ ରୁହନ୍ତି। ଆପଣ ଶୁଣିଥିବେ, ବଡ଼ କମ୍ପାନୀର ପ୍ରତିଷ୍ଠାତାମାନେ 12-15 ଘଣ୍ଟା ଦୈନିକ କାମ କରିବା ଉଚିତ ବୋଲି ମଝିରେ ମଝିରେ ଉପଦେଶ ଦିଅନ୍ତି। ଏମିତିକି ବଡ଼ ବଡ଼ ନେତା ନିଜ ଉଦାହରଣ ଦେଇ ଆମକୁ ନିଶ୍ୱାସ ନେବାକୁ ସମୟ ମିଳୁନି, ଆମେ ମାତ୍ର 4 ଘଣ୍ଟା ଶୋଉଛୁ କହି ପରୋକ୍ଷରେ ଆପଣ ବି ସେମିତି କାମ କରିବା ଉଚିତ ବୋଲି ଉପଦେଶ ଦିଅନ୍ତି। କିନ୍ତୁ ତାଙ୍କ କହିବା ଓ କରିବା ମଧ୍ୟରେ ଅନ୍ତର ତ ଅଛି। ତେବେ ଅତ୍ୟଧିକ କାମର ଚାପ ଯେ କର୍ମଚାରୀର ଜୀବନ ନେଇପାରେ, ଏହା ବିଶ୍ୱାସ ନ ହେଉଥିଲେ ମଧ୍ୟ ଆଜି ଦିନର ସତ। କାରଣ ନିକଟରେ କିଛି ଏମିତି ଘଟଣାମାନ ସାମ୍ନାକୁ ଆସିଛି, ଯାହା ତାର ପ୍ରମାଣ ଦେବା ପାଇଁ ଯଥେଷ୍ଟ। ଆପଣ କେଉଁ ସଂସ୍ଥାରେ କାମ କରୁଛନ୍ତି, ତାର କାର୍ଯ୍ୟ ସଂସ୍କୃତି, ନୀତି କେମିତି, ତାହା ସବୁବେଳେ ଯେ ଗୁରୁତ୍ୱ ରଖେ, ସେ କଥା ପୁଣି ପ୍ରମାଣିତ ହୋଇଛି। ଯେହେତୁ ଦିନର ଏକ ବଡ଼ ଅଂଶ ଆମେ କାର୍ଯ୍ୟକ୍ଷେତ୍ରରେ ରହୁ, ସେଇଠି ଆମେ କ'ଣ ପରିସ୍ଥିତିକୁ ସାମ୍ନା କରୁଛୁ, ସହକର୍ମୀମାନଙ୍କର ଆପଣଙ୍କ ପ୍ରତି ବ୍ୟବହାର କ'ଣ ଓ ତାହା ମାନସିକ ସ୍ୱାସ୍ଥ୍ୟକୁ କେତେ ଦୂର ପ୍ରଭାବିତ କରୁଛି, ସେସବୁ ଏମିତି ଅଣଦେଖା କରିବା ଉଚିତ ନୁହେଁ। ତା ଛଡ଼ା ୱାର୍କ ପ୍ରେସର ସଂଜ୍ଞା ମଣିଷ, ପରିସ୍ଥିତି, ପରିବେଶ ବିଶେଷରେ ଯେ ଭିନ୍ନ, ଏହାକୁ ସ୍ୱୀକାର ନ କରିବା ହିଁ ବଡ଼ ସମସ୍ୟା ହେଉଛି କି? ନିକଟରେ ଇୱାଇ କମ୍ପାନୀର 26 ବର୍ଷୀୟା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଅକାଳ ମୃତ୍ୟୁର କାରଣ କାମର ଚାପ ବୋଲି ଜଣାପଡ଼ିଲା। କମ୍ପାନୀର ଖରାପ କାର୍ଯ୍ୟ ସଂସ୍କୃତି ଓ ଅତ୍ୟଧିକ ଚାପକୁ ତାଙ୍କ ପରିବାର ଦାୟୀ କଲେ। କମ୍ପାନୀ କହିଲା, ଯାହା ସମସ୍ତଙ୍କ ପାଇଁ ନିୟମ ଥିଲା ତାହା ତାଙ୍କ ପାଇଁ ବି ଥିଲା, କିଛି ଅଧିକ କାମ ଦିଆଯାଇନି। ଘଟଣା ପରେ କିନ୍ତୁ ବହୁ ପୁରୁଣା ଷ୍ଟାଫ୍ ସେଠିକା ସମସ୍ୟା କହିଲେ। ତେବେ ତାଙ୍କ ମୃତ୍ୟୁ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଏବଂ ପରେ ବିଭିନ୍ନ ରାଜ୍ୟରୁ ଏଭଳି ଖବର ଆସି ଚାଲିଛି। ବ୍ୟାଙ୍କ କର୍ମଚାରୀ, ସଫ୍ଟୱେୟାର ଇଞ୍ଜିନିୟର, ପୋଲିସ ଅଧିକାରୀ, ବନ ଅଧିକାରୀ, ଏମିତି ଅନେକ ବ୍ୟକ୍ତି ବିଶେଷକର ଅକାଳ ବିୟୋଗ ହୋଇଛି, ଯାହାର ଅଫିସ ଚାପ ସହିତ ସମ୍ପର୍କ ରହିଛି। ବିନା ଛୁଟିରେ ଲମ୍ବା ସମୟ ଧରି କାମ କରି ଜୀବନ ଯାଇଛି, ନଚେତ୍ ସେ ନିଜେ ଜୀବନ ହାରିଛି। ଏପରିକି ବିଭିନ୍ନ ବିଦେଶୀ କମ୍ପାନୀରେ କାମ କରୁଥିବା ନୂଆ ପିଢ଼ି ଅନ୍ୟ ଏକ ସମସ୍ୟାକୁ ସାମ୍ନା କରୁଛନ୍ତି। ତାଙ୍କ ସମୟ ଓ ଆମ ସମୟର ଭିନ୍ନତା ପାଇଁ ବିଳମ୍ବିତ ରାତି ଯାଏ କାମ କରିବାକୁ ବାଧ୍ୟ ହେଉଛନ୍ତି। ଦିନ, ସପ୍ତାହ ଓ ମାସର ଟାର୍ଗେଟ ନେଇ କାମ କରୁଥିବା ଲୋକଙ୍କ ପାଇଁ ତ ଦିନ ରାତି ସମାନ। କେତେ ଘଣ୍ଟା କାମ କଲେ କମ୍ପାନୀ ଦେଇଥିବା ଟାସ୍କ ଟାଇମ୍ରେ ପୂରଣ ହେବ, ତାର ଆକଳନ କରିବା ମୁସ୍କିଲ। ଏମିତି କି ସପ୍ତାହରେ ଛୁଟି ଦିନ ବୋଲି କିଛି ନାହିଁ। କେବଳ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ବା କମ୍ପାନୀ କାହିଁକି, ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକ ଯେ ଭିନ୍ନ ଭିନ୍ନ ପ୍ରକାର ସମସ୍ୟାକୁ ନେଇ ଅବସାଦରେ ପୀଡ଼ିତ, ତାହା କ'ଣ କାହାକୁ ଅଜଣା ଅଛି କି? ସେଥିପାଇଁ ତ ଜଣେ କର୍ମଚାରୀ କେତେ ଘଣ୍ଟା କାମ କରିବେ ତାର ନିର୍ଦ୍ଦିଷ୍ଟ ନିୟମ ଅଛି। ସେଥିପାଇଁ ଦୀର୍ଘ ବର୍ଷର ଆନ୍ଦୋଳନ ବି ହୋଇଛି। କିନ୍ତୁ ବହୁତ ସମୟରେ ତାର ଖୋଲା ଉଲ୍ଲଂଘନ ହୁଏ। ଆମେ ଯିଏ ଯେଉଁଠି କାମ କରୁଛୁ, ସେଠି କିଏ ଶାରୀରିକ କାମ ଅଧିକ କରୁଛି ତ କିଏ ମାନସିକ କାମ। କିନ୍ତୁ ପରିବେଶ ଠିକ୍ ନ ରହିଲେ ଏବଂ ଲମ୍ବା ସମୟ ଧରି ଅଧିକ ଚାପଗ୍ରସ୍ତ ହୋଇ କାମ କଲେ, କାମ ଯେମିତି ବି ହେଉ, ମାନସିକ ଅସୁସ୍ଥତା ଏକ ସ୍ୱାଭାବିକ ଘଟଣା ନୁହେଁ କି? ସହଜେ ତ ମନ ଚାହିଁ ଚାକିରି ମିଳୁନି। ଯେଉଁଠି ଚାକିରି ମିଳୁଛି, ସେଠି ଦରମାର ପାତର ଅନ୍ତର ରହୁଛି। ନିଜ ତଥା ପରିବାର ଆବଶ୍ୟକତା ପୂରଣରେ ମଧ୍ୟ ଅନେକ ଅସମର୍ଥ ହେଉଛନ୍ତି। ଅନେକ ସ୍ଥାନରେ କଷ୍ଟ କଟିଂ ନାଁରେ ଅଳ୍ପ ଲୋକ ରଖିବା ହେଉ କି ନିର୍ଦ୍ଦିଷ୍ଟ କାମ ପାଇଁ ଯୋଗ୍ୟ ଲୋକଙ୍କୁ ନ ରଖିବା ମଧ୍ୟ ପରୋକ୍ଷରେ କିଛି କର୍ମଚାରୀଙ୍କ ଚାପ ବଢ଼ାଏ। କାମ ଚାପ ଆଗରେ କମ୍ ଦରମା କି ମୋଟା ଅଙ୍କର ଦରମାରେ ପ୍ରଭେଦ ନାହିଁ। ସେଥିପାଇଁ ତ କର୍ମଚାରୀଙ୍କୁ ଅଧିକ ଖଟାଇବା ତାଲିକାରେ ଭୁଟାନ ଶୀର୍ଷରେ ଓ ବିଶ୍ୱରେ ଭାରତ ଦ୍ୱିତୀୟରେ। ତେବେ ଏତେ ସବୁ ପରେ ମଧ୍ୟ ଅକାଳ ମୃତ୍ୟୁକୁ କାମ ସହ ଯୋଡ଼ିବାରେ ଅନେକ ଅମଙ୍ଗ ହେଉଛନ୍ତି। ଏନାଙ୍କ ମୃତ୍ୟୁକୁ ନେଇ ଆମ ଅର୍ଥମନ୍ତ୍ରୀ ସୀତାରମଣ କହିଲେ, ଆତ୍ମବିଶ୍ୱାସର ଅଭାବ ଯୋଗୁଁ କାମର ଚାପକୁ ମୁକାବିଲା କରିପାରିଲେନି। କିଏ ଆଧ୍ୟାତ୍ମିକ ରାସ୍ତା ପାଇଁ ଉପଦେଶ ଦେଲାଣି ତ କିଏ ପୂର୍ବରୁ କିଛି ସମସ୍ୟା ଥାଇପାରେ ବୋଲି କହିଲେଣି। ଏ ସମସ୍ୟାକୁ ସ୍ୱୀକାର ନ କରିବା ହିଁ ବଡ଼ ସମସ୍ୟା କି? ଚାପଗ୍ରସ୍ତ କର୍ମଚାରୀଙ୍କ କଥା ନିଯୁକ୍ତିଦାତା ନ ବୁଝିବା ଓ ମାନସିକ ସ୍ୱାସ୍ଥ୍ୟକୁ ନେଇ ସଚେତନତା ନ ବଢ଼ିବା ଆଗାମୀ ସମୟ ପାଇଁ ବଡ଼ ଆହ୍ୱାନ ନୁହେଁ କି? ଏ ପ୍ରସଙ୍ଗରେ ଆଜିର ରାହା, ଜୀବିକା ଚାପରେ ଜୀବନ। ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଚର୍ଚ୍ଚାରେ ଆମ ସହିତ ଯେଉଁମାନେ ଅଛନ୍ତି ତାଙ୍କର ପରିଚୟ ଆପଣମାନଙ୍କ ସହିତ କରେଇଦିଏ। ଆମ ସହିତ ମଧୁମିତା ଦାସ ରହିଛନ୍ତି, ମନସ୍ତତ୍ତ୍ୱବିତ୍, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ପ୍ରଦୀପ ପଣ୍ଡା ରହିଛନ୍ତି, ସମୀକ୍ଷକ ଏବଂ ଇୱାଇର ପୂର୍ବତନ କର୍ମଚାରୀ। ଏବଂ ଆମ ସହିତ ସୋନିକ କାଜଲ ରହିଛନ୍ତି, ଯେ HR consultant. ଯେତେବେଳେ ବି ଏ ପ୍ରକାର ପ୍ରସଙ୍ଗ ଆସୁଛି, ଯେଉଁମାନେ ମ୍ୟାନେଜେରିଆଲ ପୋଷ୍ଟ ରହିଛନ୍ତି ତାଙ୍କ ଉପରେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି, ସେଥିପାଇଁ ସେ ଆମ ସହିତ ଅଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ଯିବାକୁ ଚାହିଁବି ପ୍ରଦୀପ ବାବୁ, ଆପଣଙ୍କଠୁ ଅନୁଭୂତିଟି ପ୍ରଥମ ଜାଣିଦେ ଯେ ଇୱାଇର ଗୋଟିଏ ଘଟଣାକୁ ନେଇକରି ବର୍ତ୍ତମାନ ଆମେ କହୁନାହୁଁ ଯେ କେବଳ ଇୱାଇରେ ଏ ଘଟଣା ଘଟୁଛି। ଇୱାଇରୁ ଗୋଟେ ଘଟଣା ସାମ୍ନାକୁ ଆସିଲା, ତାଙ୍କ ପରିବାର ଲୋକ କମ୍ ସେ କମ୍ ଗୋଟେ ଚିଠିଟେ ଲେଖିଲେ ଯେ ଆମ ଝିଅର ମୃତ୍ୟୁ ପଛରେ ଅଫିସର କାମ ହିଁ ଦାୟୀ। ସେଇଠୁ ଆରମ୍ଭ ହୋଇଛି କଥା ଏବଂ ତା ଭିତରେ ଅନେକ ଗୁଡ଼ିଏ ଘଟଣା ବି ୟା ଭିତରେ ଆହୁରି ଘଟି ସାରିଲାଣି। କ'ଣ ଏକ୍ଜାକ୍ଟଲି ଇୱାଇର ପରିସ୍ଥିତି?
ଦେଖନ୍ତୁ, ଏଇଟା ଆପଣ ଯେମିତି ଉପକ୍ରମ କହିଲେ, ଆମର ଇଣ୍ଡିଆନ୍ସ ମାନେ ସବୁଠୁ ହାଇଲି ଓଭର ଷ୍ଟ୍ରେସ୍ଡ। ଗୋଟେ ଗ୍ଲୋବାଲ ଫିଗର ଆପଣଙ୍କୁ ଦଉଛି। ଆପଣଙ୍କର ଗୋଟେ ସିଆଇଏର ରିସେଣ୍ଟ ଷ୍ଟଡି ଆସୁଛି, ସେ କହୁଛି ଇଣ୍ଡିଆନ ମାନେ 62% ହାଇଏଷ୍ଟ ବର୍ନ ଆଉଟ୍ ହେଉଛନ୍ତି ଥ୍ରୁ ଆଉଟ୍ ୱାର୍କ, ଯୋଉଠି ଗ୍ଲୋବାଲ ଆଭରେଜ 20%। ମାନେ ଇଣ୍ଡିଆନ୍ସ ମାନେ ତିନି ଗୁଣ ଅଧିକ କାମ କରୁଛନ୍ତି ଗ୍ଲୋବାଲ ଲେଭେଲରେ। ଆପଣ ଯେମିତି କହିଲେ ହାଇଏଷ୍ଟ ଆଫ୍ଟର ଭୁଟାନ। ଆପଣଙ୍କ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଅନୁସାରେ ଆପଣ 48 ଘଣ୍ଟା କାମ କରିବେ। 51% ଇଣ୍ଡିଆନ 60 ଘଣ୍ଟା କାମ କରୁଛନ୍ତି, କେତେ ଗୁଣା ଅଧିକ। ଆଉ ଯଦି ୟୁଆଇ କଲଚର ଏଇଥିପାଇଁ ବେଶୀ ଫୋକସକୁ ଆସିଲା ସେଇ ଚିଠି। ଏଇ ଚିଠି ପ୍ରଥମ ନୁହଁ, ବହୁତ ଆଗରୁ ଲେଖିଛନ୍ତି। ମୁଁ ନିଜେ ମୁଁ ଏକ୍ସପିରିଏନ୍ସ ସେୟାର କରୁଛି। ମୁଁ ଫେବୃଆରୀ ଜଏନ୍ କରିଥିଲି 2015ରେ ୟୁଆଇରେ, ବହୁତ ସ୍ୱପ୍ନ ନେଇକି, ବିଗ୍ ଫୋର୍ ଟପର ସମସ୍ତଙ୍କର ଥାଏ କି ଏତେ ବଡ଼ ଅର୍ଗାନାଇଜେସନ କାମ କରିବାକୁ ମିଳିବ, ଶିଖିବାକୁ ମିଳିବ। ସେଇ ହିସାବରେ ଆଜି ଇକୋନୋମିକ୍ସ ଜଏନ୍ କରିଥିଲି। କିନ୍ତୁ ମୁଁ ଯାହା ଦେଖିଲି 6 ମାସରେ ମୋ ଲାଇଫ୍ ହେଲ୍ କରିଦେଲେ ସେମାନେ। ଆପଣଙ୍କ କଲଚର ମୁଁ ବୁଝେଇ ଦେଉଛି। ୟୁଆଇ କଲଚର ହେଉଛି ଆପଣଙ୍କର ଯେତେବେଳେ ଇଣ୍ଡକ୍ସନ୍ ହେବେ, ସେମାନେ ଗୋଟେ ଷ୍ଟେଟମେଣ୍ଟ କରନ୍ତି, ଆପଣ ଶୁଣିକି କହିବେ ଏଇଟା ମାନସିକତା ଏମାନଙ୍କର। ମୋ ଟିମ୍ ଲିଡର ମୋତେ କହିଲା, ୟୁଆଇ କଲଚର ହେଉଛି work like slave, party like animal. I am sorry, ମୁଁ ହ୍ୟୁମାନ୍ ବିଙ୍ଗ, ମୁଁ ସ୍ଲେଭ୍ ନୁହଁ କି ଆନିମଲ୍ ନୁହଁ। ମୁଁ ମଣିଷ ହିସାବରେ ଆସିବି, ମଣିଷ ହିସାବରେ କାମ କରିବି। ମୁଁ ସ୍ଲେଭ୍ ନୁହଁ ଆପଣଙ୍କର। ମୋତେ ଆପଣ ପ୍ରଫିଟ୍ ମେକିଂ ମେସିନ୍ ଭାବନ୍ତୁନି। ସବୁ EY culture, across corporate culture, ସେମାନେ ଭାବନ୍ତି ଗୋଟେ ହ୍ୟୁମାନ୍ ବିଙ୍ଗ ହେଉଛି ପ୍ରଫିଟ୍ ମେକିଂ ମେସିନ୍, ଆଠୁ କେତେ ଆମେ ଏକ୍ସଟ୍ରାକ୍ଟ କରି କରି ଚାଲିବୁ। ୟୁଆଇର ଲକ୍ଷେ ଏମ୍ପ୍ଲୟି ଅଛନ୍ତି ପୁରା ଇଣ୍ଡିଆରେ। ସେମାନେ କେମିତି ମ୍ୟାକ୍ସିମାଇଜ ପ୍ରଫିଟ୍, ୟୁଆଇର ପ୍ରଫିଟ୍ ବି ମ୍ୟାକ୍ସିମମ୍, କେମିତି ପ୍ରଫିଟ୍ ମ୍ୟାକ୍ସିମମ୍ ହେଉଛି? ଆପଣଙ୍କର ୟୁଆଇ କଲଚରରେ ସେମାନେ କହନ୍ତି ଆପଣଙ୍କର ଛୁଟି ଅଛି, ନେଇପାରିବେନି, ଛୁଟି ଆପଣ ନେଇପାରିବେନି। ବେଶୀ ବେଶୀ ଆପଣଙ୍କର ୟୁଆଇର ଆଟ୍ରିସନ୍ ରେଟ୍ ସବୁଠୁ ହାଇଏଷ୍ଟ ଇନ୍ ଇଣ୍ଡିଆ। କାହିଁକି ଏତେ ଲୋକ ଛାଡ଼ୁଛନ୍ତି? କାରଣ ଆପଣଙ୍କର ୱାର୍କ କଲଚର ପୁରା ଟକ୍ସିକ୍ ୱାର୍କ କଲଚର। ଆପଣଙ୍କର ଏତେ ପ୍ରେସର ସେ ମୁଣ୍ଡକୁ ଦେବେ, ଆପଣ ଆଜି ହ୍ୟୁମାନ୍ ବିଙ୍ଗ, ଆପଣ ଯେମିତି କହିଲେ ଫ୍ରଷ୍ଟ୍ରେଟେଡ୍ ହେଇଗଲେ। ଆପଣଙ୍କ 10 ଟୁ 5 ଯାହା କାମ, ସେଇଟା ଆପଣଙ୍କ 5 ଟୁ 10 ଆଫେକ୍ଟ କରିବ। ଆପଣ ଅଫିସରୁ ଆସିଯିବେ,
ଆପଣ 8 ଘଣ୍ଟା କେମିତି ଫେସ୍ କଲେ, ତା ପରବର୍ତ୍ତୀ ସମୟ
ମୁଣ୍ଡରେ ଚାଲିଥିବ। ଆଉ ଏଇ ଜିନିଷ ଗୁଡ଼ା ଯେତେବେଳେ ମୁଁ ଆମ ଟିମ୍ ଲିଡରକୁ କହିଲି, ଏଚଆରକୁ କହିଲି, ସେ ମୋତେ କହିଲେ କ'ଣ ଛୁଆ ଭଳିଆ ଏଚଆରକୁ କମ୍ପ୍ଲେନ୍ କରୁଛୁ? ଏଚଆରକୁ କମ୍ପ୍ଲେନ୍ କରିବା ମୋ ରାଇଟ୍। ମୋ ସାଙ୍ଗେ ଭାୟୋଲେସନ୍ ହେଉଛି, ମୁଁ କମ୍ପ୍ଲେନ୍ କରିବି। କମ୍ପ୍ଲେନ୍ କରିବା ମୋ ରାଇଟ୍। ଆପଣ ଲିଭ୍ ଦଉନାହାନ୍ତି, ମୋ ରାଇଟ୍। ସେମାନେ କହିଲେ କ'ଣ ଛୁଆ ଭଳିଆ କମ୍ପ୍ଲେନ୍ କରୁଛୁ, ବି ଏ ମର୍ଦ। ଏଇଭଳିଆ ସେମାନେ ଏଭଳିଆ ଟକ୍ସିକ କଲଚର। ଆପଣ
କାମ କରିଲା ବେଳେ ସ୍ଲେଭ ହେଇଯା, ପାର୍ଟି କଲା ବେଳେ ଆନିମଲ ହେଇଯା, ଆଉ ଅନ୍ୟ ସମୟରେ ମର୍ଦ ହେଇଯା।
ମର୍ଦ ହେଇଯା, ମାନେ କ'ଣ ବିକୃତ ମାନସିକତା। ଆଉ ଆପଣ, ମୁଁ ଯଦି ଟିକେ ପାର୍ଟିକୁ ଯିବି, ନାଇଟ୍ ପାର୍ଟି ଆପଣ ଦେଖିବେ ସବୁଠୁ ହାଇଏଷ୍ଟ ଡ୍ରଗ୍ସ ପାର୍ଟି ୟୁଜ୍। ମୁଁ ବହୁତ ରେସ୍ପନ୍ସିବିଲିଟି ସହିତ ଏଇଟା କହୁଛି। ଏତେ ଖରାପ ୱାର୍କ କଲଚର ସେଇଠି। ଆପଣ ଯଦି ସ୍ମୋକ୍ କରିନଥିବେ, ଆପଣ ଯଦି ଡ୍ରିଙ୍କ କରିନଥିବେ, ସେ କହିବେ ଇଏ ଆମ କ୍ୟାଟେଗୋରୀରେ ନୁହଁ, ସାଇଡ୍ ଲାଇନ୍ କରିଦେବେ ଆପଣଙ୍କୁ।
Out of the box.
Out of the box, ଇଏ ଆମ କ୍ୟାଟେଗୋରୀରେ ନୁହଁ। ଆଉ ଏଇ ଯୋଉ ସେବାଷ୍ଟିଆନ କେସ୍ରେ ବି ସେଇ ଜିନିଷ ଲେଖା ହେଇଛି। ସେମାନେ ରାତି 11ଟାରେ କାମ ଦବା ଷ୍ଟାର୍ଟ କରିବେ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କହିଛି ଆପଣ ରାତିରେ କାହାକୁ କାମ ଦେଇପାରିବେନି, it's illegal. ସେମାନେ ରାତି 11ଟାରେ, ଆପଣ ଚିଠି ପଢିବେ, ଲେଖାଛି ସବୁବେଳେ ରାତି 11 ଟାଇମ ମ୍ୟାନେଜ। କାହିଁକି ସେ ରାତି 11 କାମ
ମାନେ ଯେମିତି ଆପଣ ଶାନ୍ତିରେ ଶୋଇବାକୁ ଯାଇପାରିବେ।
ଆପଣ କଣ ୟୁଏନ୍ ଚାକିରି କଲେ ବୋଲି ତାଙ୍କ ସ୍ଲେଭ୍ ହେଇଗଲେ, ବଣ୍ଡେଡ ଲେବର ହେଇଗଲେ? ନୁହଁ, ଆମେ ହ୍ୟୁମାନ ବିଙ୍ଗ। ଆମେ ଆମର 10 ଟୁ 5 ଯାହା କାମ ଦବା କଥା ଏଫିସିଏଣ୍ଟଲି କରିବୁ। ସେଇଥିରେ ଯଦି କରିବୁନୁ କହିବେ।
ଓକେ, ଆପଣ ଗୋଟେ ଟର୍ମ ୟୁଜ କଲେ ବର୍ନ ଆଉଟ୍। ସମ୍ଭବତଃ ବହୁତ ବର୍ଷ ପୂର୍ବରୁ ଏଇ ୱାର୍ଡ ହିଁ ୟୁଜ ହଉନଥିଲା କର୍ପୋରେଟ ସେକ୍ଟରରେ। ବର୍ନ ଆଉଟ୍ ଆମେ ସାଧାରଣ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଯଦି କହିପାରିବା, ଶରୀର, ମନ ଏବଂ ଭାବନାତ୍ମକ ଭାବେ ଥକାପଣକୁ ବର୍ନ ଆଉଟ୍ କୁହାଯାଏ।
ଯୋଉଟା ଆପଣ ଏକ୍ସଟେନସନ କରୁଛନ୍ତି କାମ, ଷ୍ଟ୍ରେସଡ ୱାର୍କିଂ
ଆୱାର। ଓକେ, ମୁଁ ପୁଣି ଫେରିବି।
ସନିକଙ୍କ ପାଖକୁ ଯାଏ ଭାରି, କାରଣ ସନିକ ଯେହେତୁ ଏ ପ୍ରକାରର ଆଟମୋସ୍ଫିୟର ସହିତ ଥିବେ, ଆପଣ HR consultant ହିସାବରେ ବି କାମ କରିଛନ୍ତି, ଦୀର୍ଘ ବର୍ଷର ଅନୁଭୂତି ଆପଣଙ୍କର ହେଲାଣି, କ'ଣ ଏକ୍ଜାକ୍ଟଲି କଥା ରହୁଛି?
ଦେଖନ୍ତୁ, ଏଇଟା ଡିପେଣ୍ଡ କରେ ଯେଉଁ ଏମ୍ପ୍ଲୟମାନଙ୍କୁ ଯେଉଁମାନଙ୍କୁ ଦିଆଯାଉଛି, ୱାର୍କଲୋଡ଼ ଦିଆଯାଉଛି, ଡିପେଣ୍ଡ କରେ କି କମ୍ପାନୀ ଟୁ କମ୍ପାନୀ। ଦେଖନ୍ତୁ, ଆମେ ଯଦି କହିବା, ଦେଖନ୍ତୁ, ବେସିକ୍ ୱାର୍କ ପ୍ରେସର ଯଦି ଆମେ ଦେଖିବା କେଉଁଠି ରହୁଛି ନା ଆପଣଙ୍କର ସେଲ୍ସ ଆଣ୍ଡ ମାର୍କେଟିଂରେ ପାଖରେ ରହୁଛି, ଯେଉଁମାନଙ୍କୁ ମାନେ କ'ଣ ଟାର୍ଗେଟ୍ ଓରିଏଣ୍ଟେଡ୍ ରହୁଛନ୍ତି। ଆଣ୍ଡ that two ଏମିତି ନୁହେଁ କି ସେମାନେ ଜଏନିଂ କରିବା ପରେ ତାଙ୍କ ପାଖରେ ସେମାନେ ଜାଣିନଥାନ୍ତି କି ଆମକୁ ଏଇ କାମ କରିବାକୁ ପଡ଼ିବ ବୋଲି। ବଟ୍ ୱାନ୍ ଥିଙ୍ଗ, ଯେତେବେଳେ HR recruitment କରେ, ସେଠି ଗୋଟେ ଜିନିଷ ଦେଖିବାକୁ ପଡ଼େ, ଗୋଟେ ଲୋକର କେତେ ଥ୍ରେସୋଲ୍ଡ କେତେ ନେଇପାରିବ, କେତେ ଆକ୍ଚୁଆଲି ସେ ପ୍ରେସର ନେଇପାରିବ, ତାର କେମିତି ସେଇଟା ତାଙ୍କୁ। ଦେଖନ୍ତୁ, ଯାହାକୁ ଆମେ ନେଇକି ଗୋଟେ ମାନେ ରେସ୍ପନ୍ସିବଲ୍ ପୋଜିସନରେ ବସେଇଦେବା, ତାକୁ କହିବା କି ଏତିକି କାମ ଆମକୁ କରିକି ଦିଅ କି ଏତିକି ରିକଭରି ଆମକୁ କରିକି ଦିଅ। ଯେମିତି ଲାଷ୍ଟ ଗୋଟେ ଆସିଛି ଆମର ବାଜାଜ ଫାଇନାନ୍ସର ଗୋଟେ ପିଲାଟେ ଏମିତି ସୁଇସାଇଡ୍ ନେଲେ। କାହିଁକି ନେଲେ? Because କି ଯଦି ଜଣକୁ ଆମେ ଯେତିକି ଲିମିଟ୍ ବାହାରେ ଯଦି ଆମେ ୱାର୍କଲୋଡ଼ ଦେବା, ଜଣକୁ କଲେକ୍ସନ୍ ଦେବା କି ପର ମନ୍ଥ ଏତିକି ଲାକ୍ସ ଆମର କଲେକ୍ସନ୍ ହେବାର ଅଛି, ତ ସେଇ ଜିନିଷଟା କେବେ ପସିବଲ୍ ହେଇନଥାଏ। କାରଣ ଦେଖନ୍ତୁ, ଯେତେବେଳେ ଯେଉଁ ଲୋକଟା ଦେଉଛି ବି, ଯାହାକୁ ୱାର୍କ ଟାର୍ଗେଟ୍ ଦେଉଛନ୍ତି କି ସେତେବେଳେ ସେଇ ତାକୁ ବି ଆନାଲିସିସ୍ କରିବା ଦରକାର, ସେ ଲୋକ ଆକ୍ଚୁଆଲି ପ୍ରାକ୍ଟିକାଲି ସେତିକି କରିପାରିବ କି ନାହିଁ। ଗୋଟେ ଫିଜିବିଲିଟି ଷ୍ଟଡି ବି କରିବା ଦରକାର। ଖାଲି ଏମିତି ନାହିଁ କି ଆମେ ନାଇଁ, exact ନାଇଁ, definitely.
ସେମିତି କ'ଣ କରନ୍ତି? ଆପଣ ଗୋଟେ ଦରମା ଦେଲେ ମାନେ ଭାବନ୍ତି ନା ସେ ସବୁ ଆପଣଙ୍କ
ନାଇଁ, ଦେଖନ୍ତୁ, ନାଇଁ।
ଦରମା ଦଉଛନ୍ତି ମାନେ 10 ଗୁଣା ଆଦାୟ କରିବେ।
ନାଇଁ, ବହୁତ ଗୁଡ଼େ ଅର୍ଗାନାଇଜେସନ, ମୁଁ ଆପଣଙ୍କୁ କହୁଛି, କୌଣସି ଇଣ୍ଡିଭିଜୁଆଲ ଅର୍ଗାନାଇଜେସନ ଆମେ କହିପାରିବାନି କାହାର କ'ଣ କଲଚର ଥିବ କେମିତି, ବଟ୍ ବହୁତ this is standard, ସବୁ କମ୍ପାନୀ ଗୋଟେ ଥାଏ କି ଗୋଟେ ଯେତେବେଳେ ପିଲାକୁ ନେଉଛନ୍ତି, ତାକୁ ଦେଖାଯାଏ କି ସେ ପିଲା ଆକ୍ଚୁଆଲି ସେ ପୋଜିସନ ପାଇଁ ଫିଟ୍ ହେବ କି ନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ ବି ଅଛି, ଯଦି ଜଣେ ୱାର୍କଲୋଡ଼ ଓଭର ୱାର୍କଲୋଡ଼ ହେଉଛି କି କିଛି ତାକୁ ପ୍ରୋବ୍ଲେମ୍ ହେଉଛି ୱାର୍କ କଲଚରରେ, ସେ ଯାଇକି ତାଙ୍କର କଲିଗ ହଉ କିମ୍ବା HR department ହଉ, ସେମାନେ ଯାଇକି କହି ବି ପାରିବ, ସେ ସ୍କୋପ୍ ବି ରହୁଛି। ଆଣ୍ଡ କେବେ ଆମେ ତ ନର୍ମାଲି କହିବା କି କେବେ ଅର୍ଗାନାଇଜେସନ୍ ଚାହେଁ କି ବୋଥ୍, ଆପଣ ଗୋଟେ କନସେପ୍ଟ ଅଛି ଉପ୍ସ କନସେପ୍ଟ, ସବୁ ଅର୍ଗାନାଇଜେସନ୍ ଫଲୋ କରନ୍ତି, ସବୁ ଏମ୍ପ୍ଲୟ ମାନେ ମୋଷ୍ଟଲି ସେମାନଙ୍କୁ organization, operational and personal growth। ଦେଖନ୍ତୁ, ତିନିଟା ଜିନିଷ। ଗୋଟେ ହେଲା ଅର୍ଗାନାଇଜେସନ୍ ଗ୍ରୋଥ୍ କଲେ ଆପଣ ପ୍ରଫେସନାଲ ଗ୍ରୋଥ୍ କଲା, ତା ସହିତ ପର୍ସନାଲ ଗ୍ରୋଥ୍ କଲା। ଏଇ କନସେପ୍ଟଟାକୁ ବି ପ୍ରତ୍ୟେକଟି ଲୋକ କର୍ପୋରେଟ୍ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ସେମାନେ ବି ଏଇ କନସେପ୍ଟଟାକୁ ମାଇଣ୍ଡରେ ରଖିଛନ୍ତି। କାହିଁକି ଯଦି ଗୋଟେ ଅର୍ଗାନାଇଜେସନ୍ ଡେଭଲପ୍ କରୁଛି, ଆଜି ରେଭିନ୍ୟୁ ଜେନେରେଟ୍ ହେଉଛି, ତାହେଲେ ଆଜି ସେ ରେଭିନ୍ୟୁଟା ଡିଷ୍ଟ୍ରିବ୍ୟୁଟ୍ ହେଉଛି କାହାକୁ?
ଏମ୍ପ୍ଲୟି।
ଏମ୍ପ୍ଲୟିକୁ, ତାର ପର୍ସନାଲ ଗ୍ରୋଥ୍ ହେଉଛି। ଆଣ୍ଡ ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣ ଆଜି ବି ଦେଖିବେ, 5 ବର୍ଷ ପୂର୍ବରୁ ଗୋଟେ ଲୋକ 5 ବର୍ଷ ପୂର୍ବରୁ ଗୋଟେ ଯେତେବେଳେ ଫାଷ୍ଟ ଫ୍ରେସର ହେଇକି ଆସିଲା, ଜଏନ୍ କଲା, ତାର ଯେଉଁ ପର୍ସନାଲ ଗ୍ରୋଥ୍ ଥିଲା, ଆଫ୍ଟର 5 ଇୟର୍ସ ପ୍ରଫେସନାଲ ଗ୍ରୋଥ୍ ସହିତ ତାର ପର୍ସନାଲ ଗ୍ରୋଥ୍ ବି ହେଉଛି। କେମିତି ହେଉଛି ନା ମାନେ ଦେଖନ୍ତୁ, ଗୋଟେ ସ୍କିଲ୍ ହଉ କିମ୍ବା ଆପଣ ଯେଉଁ ଜିନିଷଟା ଡେଭଲପ୍ କେମିତି ହେଉଛି, କାହିଁକି ଦେଖନ୍ତୁ, ଆପଣ ଆଜି 2 ଘଣ୍ଟା ୱାର୍କଲୋଡ଼ ନେଇକି କାମ କରିପାରୁଛନ୍ତି, କାଲିକି ମୁଁ 8 ଘଣ୍ଟା ନେଇପାରିବି, ତାପରଦିନ 10 ଘଣ୍ଟା ନେଇପାରିବି। ତ ନିଜର ବି ପ୍ରଫେସନାଲ
ଆପଣ ମାନେ କ'ଣ ଲେବର ଲ ଭିତରେ ନାହାନ୍ତି? 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା?
ନାଇଁ, ନାଇଁ, ମୁଁ କହିବା ଜିନିଷଟା ମୁଁ କାହିଁକି କହୁଛି, ଦେଖନ୍ତୁ, ଆମର ଦେଖନ୍ତୁ, ଖାଲି ଯେ ଆମେ ଅଫିସ କାମ କରୁଛନ୍ତି କି ଅଫିସ କାମ ସେ 8 ଘଣ୍ଟା 9 ଘଣ୍ଟା ଭିତରେ ଆମେ ଅଫିସ କାମ କରୁଛନ୍ତି ସେଇଟା ନାହିଁ, ତା ବାହାରେ ବି ଆମେ କାମ କରୁଛନ୍ତି। 8 ଘଣ୍ଟା ବାଦ ବି ଆମେ ଲୋକଙ୍କର ଯୋଉ ଆଜି
ଯେମିତି ଆମ ପ୍ରଫେସନରେ ଆମେ କହିପାରିବୁନି ଯେ ମୋବାଇଲ କାହିଁ ସୁଇଚ୍
ଆପଣ ଦେଖନ୍ତୁ, ନାଇଁ, ଦେଖନ୍ତୁ, ଏକ୍ଜାକ୍ଟ ଦେଖନ୍ତୁ, ବହୁତ ଆପଣ କହିବେ କି ଯେଉଁମାନେ ପୋଲିସରେ ଜବ୍ କରୁଛନ୍ତି, ମୁଁ ଆପଣ ଗୋଟେ ଭେରି ସିମ୍ପଲ ଏକ୍ଜାମ୍ପଲ ମୁଁ କହୁଛି। ଆପଣ କହିବେ, ଆପଣ ସାର୍ ଆମର ଡକ୍ଟର ଅଛନ୍ତି, ଡକ୍ଟର କହିବେ ନା ମୁଁ ରାତି 8ଟା ପରେ ମୁଁ ଆଉ ଫୋନ୍ ଉଠେଇବିନି। ତାଙ୍କ ପ୍ରଫେସନ ସେଇଟା ନୁହେଁ, 24x7 ମାନେ ଆଲର୍ଟ ରହିବାକୁ ପଡ଼ିବ।
ଆଉ ଗୋଟେ ଗୋଟେ ପ୍ରଫେସନ ପରେ ଆଉ ଖରାପ ବି ଆମକୁ ଲାଗେ ନାହିଁ, ଆମେ 11:30 ବେଳେ କାହିଁକି ମୁଁ ସାର୍ଙ୍କୁ ମେସେଜ ଦଉଛି କି
ଯେଉଁମାନେ ପବ୍ଲିକ ଦେଖନ୍ତୁ, ନାଇଁ, ମୁଁ ତ କହିବି, ମୁଁ ତ ଭାବିବି ଯଦି ସେ ସାର୍ ଅଛନ୍ତି, ଡକ୍ଟର ଅଛନ୍ତି, ସେ ତ ନିଶ୍ଚିତ କହିବେ କି ମୋତେ ଯେତେବେଳେ ରାତି 2ଟା ବେଳେ ବି ଗୋଟେ ଲୋକ ମୋତେ ପେସେଣ୍ଟ କଲ୍ କରୁଥିବେ, ଯାଇକି ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଚାହିଁବି, ସେ ତ ବହୁତ ଖୁସି ବି ହେଉଥିବେ। ସେ କେବେ ନିଜକୁ ମାନେ ରିଗ୍ରେଟ୍ ଫିଲ୍ କରୁନଥିବେ।
ମାନେ କରୁନଥିବେ ଆଜ୍ଞା, ସେମିତି କହିପାରିବେନି, ସେମିତି କହିପାରିବେନି ସେ କୋଉ ସିଚୁଏସନ।
ନାଇଁ, ଆମେ ଯୋଉ
ଏଇଟା ବହୁତ ସମୟରେ ଗ୍ଲୋରିଫାଏ କରାଯାଏ ଯେ ବହୁତ ଲମ୍ବା ସମୟ ଧୈର୍ଯ୍ୟରେ କାମ କରିପାରୁଛନ୍ତି, ଦେଖନ୍ତୁ ସେ ସବୁବେଳେ ଆଟେଣ୍ଡ କରୁଛନ୍ତି ଫୋନ, ତାକୁ ଗ୍ଲୋରିଫାଏ କରିକିରି ବୋଧେ ଏଇ ପ୍ରକାର ପରିସ୍ଥିତି ଆସିଛି।
By glorifying they moralize ଏଇଟା ହିଁ କଲେ।
ଏଇଟା ହିଁ ହଉଛି ଗୋଟେ ଭଲ ଏମ୍ପ୍ଲୟିର
ନୂଆ କଲଚର।
ନାଇଁ, ଦେଖନ୍ତୁ,
ଆଚ୍ଛା, ମୁଁ ଆପଣଠୁ ଏଇଥିପାଇଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ବହୁତ ବଡ଼ କମ୍ପାନୀରେ ଇଣ୍ଟର୍ନ ହିସାବରେ ଜଏନ୍ କରିଛନ୍ତି ଏବଂ ବହୁତ ବଡ଼ କମ୍ପାନୀରେ ଆପଣ ମ୍ୟାନେଜେରିଆଲ ପୋଷ୍ଟରେ ମଧ୍ୟ ରହିଛନ୍ତି।
ନିଶ୍ଚିତ।
ଆପଣ ଦୁଇଟି ଫେଜ୍କୁ ଦେଖିଛନ୍ତି, ଆପଣ ଜାଣିଛନ୍ତି ଯେ କେମିତି ଇନିସିଆଲ ଷ୍ଟେଜ୍ କେମିତି ଥାଏ ଆଉ ଯେତେବେଳେ ଆପଣ ଇଣ୍ଟର୍ନ ମାନଙ୍କୁ ହ୍ୟାଣ୍ଡେଲ କରନ୍ତି, ଆପଣ କୋଉ ଲେଭେଲକୁ ଯାଇଥାନ୍ତି।
ଦେଖନ୍ତୁ, ଯେତେବେଳେ ଆମେ ଇନିସିଆଲି ଯେତେବେଳେ ଷ୍ଟାର୍ଟ କରିଥାଉ କ୍ୟାରିୟର, ଯେତେବେଳେ ପ୍ରତ୍ୟେକଟି ଲୋକ ଯେତେବେଳେ ଷ୍ଟାର୍ଟ କରିଥାଏ, ସେତେବେଳେ ସେ ଶିଖିବା ଲର୍ଣ୍ଣିଂ ଷ୍ଟେଜ୍ରେ ଥାନ୍ତି। ଆଉ ଯେତେବେଳେ ସବୁଠୁ ବଡ଼ ମ୍ୟାଟର କି ତମେ କେମିତି ଶିଖୁଛ, ତମେ କ'ଣ ଶିଖୁଛ, ଆଉ କେମିତି ସେଟାକୁ ୟୁଟିଲାଇଜ୍ କରୁଛ, ଆଉ କେମିତି ମାନେ ମ୍ୟାନ୍ ମ୍ୟାନେଜମେଣ୍ଟ, ଯେଉଁଟାକୁ ଆମେ କହିବା କି ମ୍ୟାନ୍ ମ୍ୟାନେଜମେଣ୍ଟ ସ୍କିଲ୍।
ସେଇ ସ୍କିଲ୍ଟା ସମସ୍ତଙ୍କ ପାଖରେ ନଥାଏ। ଆପଣ ଯଦି ପାଞ୍ଚଟା ଲୋକଙ୍କୁ ମ୍ୟାନେଜ୍ କରିବା, ଗୋଟେ ଛୋଟ କମ୍ପାନୀରେ ପାଞ୍ଚଟା ଲୋକଙ୍କୁ କି 10ଟା ଲୋକଙ୍କୁ ଆପଣ ମ୍ୟାନେଜ୍ କରୁଛନ୍ତି। ଯଦି ଆମେ ଗୋଟେ ବଡ଼ ଅର୍ଗାନାଇଜ୍ କମ୍ପାନୀକି ଆମେ ଯିବା, ସେଠି ଆପଣ 5000 ଲୋକଙ୍କୁ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ୱେରେ ଆପଣ ମ୍ୟାନେଜ୍ କରୁଛନ୍ତି। ତ ଏଇଟା ଡିପେଣ୍ଡ କରେ ନିଜର ଏକ୍ସପିରିଏନ୍ସ, ସ୍କିଲ୍ ଉପରେ, ନିଜର ଇଣ୍ଟରେଷ୍ଟ ଉପରେ ବି ବହୁତ ମାନେ
ସଫା ସଫା କଥା ହେଉଛି ଯେ ଯଦି ଇଣ୍ଟରେଷ୍ଟ ଏରିଆ ନୁହେଁ, ତାହେଲେ ସେ ଏରିଆକୁ ପିୟର ପ୍ରେସରରେ କି ପରିବାର କହିଲା ବୋଲିକିରି ମୁଁ ଏଇ ସେକ୍ଟରକୁ ଆସିବି, ସେଇ ପ୍ରକାର ଇଏ ଭିତରେ ରହିବା ଉଚିତ ନୁହେଁ।
କେବେ ସେଇଟା Acceptable ନୁହେଁ।
ଏବଂ ସେ ଫ୍ଲେକ୍ସିବିଲିଟି ପରିବାର ବି ଦବା ଦରକାର ଯେ ଯୋଉ ମୁହୂର୍ତ୍ତରେ ଆପଣଙ୍କୁ ଖରାପ ଲାଗିଲା, ଆପଣ କ୍ୱିଟ୍ କରନ୍ତୁ, ବିକଳ୍ପ ବାଛନ୍ତୁ। ସେତିକି ଫ୍ଲେକ୍ସିବିଲିଟି ପରିବାର ଦେଇଥିବା ଦରକାର।
ନିଶ୍ଚିତ।
ଓକେ, ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣଙ୍କର ଯେଉଁ ପ୍ରଫେସନ ରହିଛି 24/7 ପ୍ରଫେସନ ଏବଂ ହୁଏତ ଗୋଟେ ୱାର୍କିଂ ଆୱାର ଥାଇପାରେ, କିନ୍ତୁ ତା ବାଦେ ବି ଅନେକ କିଛି କଥା କରିବାକୁ ଆପଣଙ୍କର କିଛି ସୋସିଆଲ ରେସ୍ପନ୍ସିବିଲିଟି ଅଛି, କିଛି ଏଥିକାଲ ରେସ୍ପନ୍ସିବିଲିଟିର ଏକ୍ସପେକ୍ଟେସନ ସମାଜର ବହୁତ କିଛି ଆପଣମାନଙ୍କ ଠାରୁ ଅଛି। ସେ ଦୃଷ୍ଟିରୁ ଆପଣଙ୍କର ସିଚୁଏସନ୍ କ'ଣ?
ଦେଖନ୍ତୁ, ପ୍ରଫେସନ୍ ଯେକୌଣସି ପ୍ରଫେସନ୍ ନ ହଉ, ଆପଣଙ୍କର ଡକ୍ଟର ପ୍ରଫେସନ୍ କଥା କୁହନ୍ତୁ, ସଫ୍ଟୱେୟାର ପ୍ରଫେସନ୍ କଥା କୁହନ୍ତୁ, ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଯାହା ବି କୁହନ୍ତୁ, ସବୁବେଳ ପାଇଁ ଗୋଟିଏ ଆମର ୱାର୍କିଂ ଆୱାରଟା ସବୁବେଳେ ପାଇଁ ଗୋଟେ ଫିକ୍ସ ଥାଏ। ଆମେ ଯାହା ବି ଦେଖୁଛେ, ଏବେ ଦେଖୁଛେ, ବହୁତ ଗୁଡ଼ିଏ ଷ୍ଟଡି ହେଇଛି, ରିସର୍ଚ୍ଚ ହେଇଛି, ଯେମିତି ILO ତରଫରୁ କହୁଛନ୍ତି, ଲେବର ଅର୍ଗାନାଇଜେସନ୍ ପ୍ଲସ୍ WHO ମିଶିକି ଗୋଟେ ବହୁତ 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 ଷ୍ଟଡି ହେଇଛି। ଗୋଟେ 2016 ଗୋଟେ ସେମାନେ ଗୋଟେ ଲାର୍ଜ ଷ୍ଟଡି କରିଥିଲେ ଯେ ଯଦି ଯେକୌଣସି ପ୍ରଫେସନର ଯିଏ ବି ହୁଅନ୍ତୁ, ଯଦି ଆପଣ working hour 55 hour per week, ସପ୍ତାହକୁ ଯଦି 55 ଘଣ୍ଟାରୁ ଆପଣ ଅଧିକ କାମ କରୁଛନ୍ତି, in the any form, in the any way, ଆପଣ ଯାଇକି କେଉଁଠି ବସିକି କମ୍ପ୍ୟୁଟରରେ କାମ କରନ୍ତୁ, ଆପଣ ବସିକି ରୋଗୀ ଦେଖନ୍ତୁ କିମ୍ବା ଆପଣ ଫୋନରେ କଥା ହୁଅନ୍ତୁ, ଯାହା ବି ହୁଅନ୍ତୁ, କେଉଁଠି ନା କେଉଁଠି ଆପଣଙ୍କ ବଡି ସିଷ୍ଟମ ଉପରେ ସେଇଟା ଏତେ ଖରାପ ପ୍ରଭାବ ପକାଏ, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଡେଥର ରିସ୍କକୁ ବଢ଼େଇ ଦିଏ। ଖାଲି ରୋଗ କଥା କହୁନି, ଡେଥ୍ ରିସ୍କ। ଇଭିନ୍ ସେମାନେ ଆନାଲାଇଜ୍ କରୁଛନ୍ତି, ଯେଉଁ ଲୋକ 48 ଆୱାରରୁ କମ୍ କାମ କରୁଛି, 40 to 48 hour କାମ କରୁଛି ଏବଂ ଯେଉଁ ଲୋକ 55 ଆୱାର ଅଧିକ କାମ କରୁଛି, ସେମାନଙ୍କର brain stroke around 35%, Heart attack around 20% higher ତାଙ୍କର ରହୁଛି।
Higher.
ମାନେ ଡେଥ୍ ରିସ୍କ କଥା ମୁଁ କହୁଛି। କମନ୍ ଡିଜିଜ୍ ବର୍ଡନ କଥା କହିବା, that is 60 to 70% higher. Common disease burden ଆପଣ କହିବେ, ଡାଇବେଟିସ୍ କଥା କହିବେ, ବ୍ଲଡ ପ୍ରେସର କଥା କହିବେ, ଓବେସିଟି କଥା କହିବେ, ହାଇ କୋଲେଷ୍ଟ୍ରଲ, ବିଭିନ୍ନ ପ୍ରକାର ମେଣ୍ଟାଲ ହେଲ୍ଥ କଥା କହିବେ, anxiety, depression, bipolar disorder, stress, ତ ଏସବୁର ମାତ୍ରା ବି ବଢି ବଢି ଚାଲୁଛି ଯଦି ଆପଣ ଯଦି ଅତ୍ୟଧିକ କାମ କରିବେ। କାହିଁକିନା କୋଉଠି ନା କୋଉଠି ସାଇଣ୍ଟିଫିକ ବେସିସ୍ ଅଛି, ଏଥିରେ ବେଶୀ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କାହିଁକିନା ଆମର ବଡି ସିଷ୍ଟମ ବି ଗୋଟେ ହ୍ୟୁମାନ ବାୟୋଲୋଜିରେ ବନ୍ଧା ହେଇଛି। ଆମର ବଡିକୁ କୋଉ ସମୟରେ କେତେ କାମ କରିବା କଥା, କୋଉ ସମୟ କେତେ ରେଷ୍ଟ କରିବା କଥା, ଯଦି ଆମେ ସେ ଜିନିଷକୁ ଆମେ ଏପଟ ସେପଟ କରିଦେବା ଯେ ଆମର 9 to 5 8 ଘଣ୍ଟା ଶୋଇବା, 9 to 5 8 ଘଣ୍ଟା କାମ କରିବା ଧାର୍ଯ୍ୟ ହେଇଛି, ରାତିରେ ମିନିମମ୍ 7ରୁ 8 ଘଣ୍ଟା ଶୋଇବା ଧାର୍ଯ୍ୟ ହେଇଛି, ଆମେ ସେ ଜିନିଷକୁ ନ ମାନିବା, ତ ଆମେ କୋଉଠି ନା କୋଉଠି ବଡିର ନ୍ୟାଚୁରାଲ ପ୍ରୋସେସ ଏଗେନଷ୍ଟ କାମ କରୁଛେ। ଆଉ ଯଦି ନ୍ୟାଚୁରାଲ ପ୍ରୋସେସ କାମ କରିବେ, ତ କୋଉଠି ନା କୋଉଠି ଦେହ ଖରାପ ବି ହବ। ଆପଣ ଏକ୍ସେସ୍ କାମ କରିବେ, ଆପଣଙ୍କ ଦେହରେ ଷ୍ଟ୍ରେସ୍ ହରମୋନ ରିଲିଜ ହେଲା, କର୍ଟିସଲ ଲେଭେଲ ବଢିଲା, ଆଡ୍ରେନାଲିନ୍ ବଢିଲା, ସେଗୁଡ଼ା ଆଗକୁ ସୁଗାର ବଢେଇବ, ବିପି ବଢେଇବ। କର୍ଟିସଲ ବଢିବ ମାନେ ସୁଗାର ନିଶ୍ଚିତ ବଢିବ। ଆଡ୍ରେନାଲିନ୍ ଲେଭେଲ ଇନକ୍ରିଜ ହବ ମାନେ ଆପଣଙ୍କ ବିପି ବଢିବ, ହାର୍ଟ ରେଟ୍ ବଢିବ, ବିଭିନ୍ନ ପ୍ରକାର ଆପଣଙ୍କର ଇମ୍ୟୁନିଟି ସିଷ୍ଟମ କମ୍ ହବ, ଲଙ୍ଗ ଟର୍ମରେ ବିଭିନ୍ନ ପ୍ରକାର ମେଣ୍ଟାଲ ହେଲ୍ଥ ବି ଦେଖାଦେବ। ଆପଣ ଶୋଇବେନି ଅବଭିୟସଲି। ଅଧିକ ସମୟ କାମ କଲେ, ଯେମିତି ସାର୍ କିଛି ସମୟ କହୁଥିଲେ, ଯିଏ କାମ କରୁଛନ୍ତି 10 ଘଣ୍ଟା 12 ଘଣ୍ଟା, କୋଉଠି ନା କୋଉଠି ତାଙ୍କର ଆଦତଟା ଏମିତି ହେଇଯାଉଛି କି ସେମାନେ ଆଲକୋହଲ ଏବଂ ସ୍ମୋକିଂ ବେଶୀ ଆଡିକ୍ଟେଡ ହେଉଛନ୍ତି। କାହିଁକିନା ସେମାନେ ଭାବନ୍ତି ମୋତେ ସେଥିରେ ଟିକେ ରିଲାକ୍ସେସନ ଲାଗିବ କି ସେଥିରେ ମୁଁ ଟିକେ ଶୀଘ୍ର ପିଇବି Boost up ହେଇଯିବି।
ବା ଟିକେ ମୁଁ ବୁଷ୍ଟ ଅପ୍ ହେଇଯିବି ଆଉ
Energize Wrong way ରେ ଯାଉଛନ୍ତି।
ସିଏ ଗୋଟେ ଲଙ୍ଗ we, ସିଏ ଗୋଟେ ଖରାପ ଇଫେକ୍ଟ ପକେଇଲା। ବେଶୀ କାମ କଲେ ଆପଣ କୋଉଠି ନା କୋଉଠି ଆପଣ ଏକ୍ସରସାଇଜ କମ୍ପ୍ରମାଇଜ କଲେ, ଯୋଉଟା ଆମର ଧାର୍ଯ୍ୟ କରାଯାଇଛି ଯେ ଆପଣଙ୍କୁ ମିନିମମ୍ 150 minute per week କରିବାକୁ ପଡିବ, ସେତିକି ହେଇପାରିବନି। ଆପଣ ସୋସିଆଲ ରିଲେସନସିପ ଖରାପ ହେଲା, ପ୍ରାଇଭେଟ ପର୍ସନାଲ ରିଲେସନସିପ ଖରାପ ହେଲା, ଆପଣ ଖାଇବା ଗ୍ୟାପ୍ ହବ। ଯଦି ଆପଣ ଲଙ୍ଗ ଟର୍ମ କାମ କଲେ ଖାଇବା
କାରଣ ଅଫିସ କାମ ସହିତ ଏମିତି ତ ନୁହେଁ ଯେ ଅନ୍ୟାନ୍ୟ ଜିନିଷ ସବୁ ବନ୍ଦ ହେଇଯାଇଥାଏ। ରିଲେସନସିପ ଇସ୍ୟୁ ଅଛି, ପବ୍ଲିକ ଲାଇଫ ଅଛି, ଫ୍ୟାମିଲି ଲାଇଫ, ବହୁତ ଗୁଡେ କଥା ରହିଛି।
ବହୁତ, ହଁ, obviously ବହୁତ ଗୁଡେ କଥା ହଉଛି। ତେଣୁ
ଆଚ୍ଛା, ଆପଣମାନେ କେମିତି ହ୍ୟାଣ୍ଡେଲ କରନ୍ତି?
ଦେଖନ୍ତୁ, ହ୍ୟାଣ୍ଡେଲ ମାନେ ତ ମୁଁ ଦେଖନ୍ତୁ, ମନେ କରନ୍ତୁ ମୋତେ 9 to 5 କାମ କରିବାର ଅଛି କି 10 to 6 କାମ କରିବାର ଅଛି, ଯୋଉ 8 ଘଣ୍ଟା କାମ କରୁଛି, ଆମେ 8 ଘଣ୍ଟା କାମ କରୁ। କିନ୍ତୁ ଯେତେବେଳେ ଘରକୁ ଆସୁ, ରେଷ୍ଟ କରୁ, ଯାହା ହଉ, ତେଣୁ ସେ ସମୟରେ ଆକ୍ଚୁଆଲି ଆମକୁ ରିଲାକ୍ସ କରିବା କଥା।
କିନ୍ତୁ ଯେତେବେଳେ ଫୋନ୍ ଆସୁଛି, ମାନେ କିଛି ଅସୁବିଧା ହେଉଛି, ତ ଯାହା ବି ହେଲେ ଗୋଟେ ଏଥିକାଲ ଦୃଷ୍ଟିରୁ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ କି କରିବାକୁ ପଡ଼ିବ। ସେଇଟା ବି କୋଉଠି ନା କୋଉଠି ଆମ ଉପରେ ବ୍ୟାଡ୍ ଇଫେକ୍ଟ ପକାଉଛି, ସେଇଟା ବି ଆମେ ଆଡମିଟ୍ କରୁଛେ। କାହିଁକିନା ଏଇ ଯୋଉ WHO ଆଇଲେ ଏଥିରୁ ମାନେ ନୁହେଁ କି ଯେ ଡାକ୍ତରମାନେ ବଞ୍ଚିଯିବେ କି ଏମାନେ ମଧ୍ୟ, ସେମିତି ନାହିଁ। ମତେ ରାତି 2ଟା ଫୋନ୍ ଆସୁଛି, ଫୋନ୍ ଆସୁଛି।
ମଣିଷ ତ ମଣିଷ,
ତ ବହୁତ ସମୟରେ ବି ଚେଷ୍ଟା କରେ ଯେ ଫୋନ୍ ସାଇଲେଣ୍ଟ କରିଦେବି ଏବଂ ତାପରେ ସାର୍ ଆପଣ ଫୋନ୍ ସାଇଲେଣ୍ଟ ହେଲା, ଆମେ ଫୋନ୍ କରି ଟ୍ରାଏ କଲୁ, ହେଇପାରିଲାନି, ଆମକୁ ଏମିତି କିଛି କରିବାକୁ ପଡ଼ିଲା। ତ ସେଇଟା ପୁଣି ଖରାପ ଲାଗେ ଯେ ହୁଏତ ଯଦି ମୁଁ ଫୋନ୍ ରିସିଭ୍ କରିଥାନ୍ତି, ହୁଏତ ଆଉ କିଛି ହେଇଥାନ୍ତା, ପେସେଣ୍ଟ ଟ୍ରିଟମେଣ୍ଟ ଲାଇନ୍ କିଛି ଅଲଗା ହେଇଥାନ୍ତା। ତେଣୁ ଡିଷ୍ଟର୍ବ ହୁଏ, 2ଟା ବେଳେ 3ଟା ବେଳେ ଆସେ, ବାରମ୍ବାର ବ୍ରୋକନ୍ ସ୍ଲିପ୍ ହୁଏ, ସେଇଟା ବି ବ୍ୟାଡ୍ ଇଫେକ୍ଟ ପକାଏ। ଆପଣ ଯଦି ରାତିରେ ପ୍ରପର ନ ଶୋଇବେ, କେବଳ
ପ୍ରପର ନିଦ, ଖାଲି ଆଖି ବୁଜିକି ଖଟରେ ପଡ଼ିଲେ ଲାଭ ନାହିଁ।
କିଛି ଲାଭ ନାହିଁ, କାହିଁକିନା ଆପଣଙ୍କୁ 8 ଆୱାର ସ୍ଲିପ୍ଟା ଦରକାର। ଆପଣ ସେଥିରେ ଯଦି 4-5 ଥର ଉଠିବେ, ସିଏ ବି ଆପଣଙ୍କ ଦେହ ବି ଖରାପ କରିବ। କାରଣ ତାର ବି ଗୋଟେ system ଅଛି।
ଠିକ ଏକ୍ଜାକ୍ଟଲି ସେମିତି ମନେକର 8 ଘଣ୍ଟା ଆଜି ଆମେ ଜବରେ ଆସିଛୁ, 8 ଘଣ୍ଟା କାମ କଲୁ, ଏଇଠି ଯଦି କିଛି ସିଚୁଏସନ୍ ହେଉଛି ଆମ ସହିତ, ସେଇଟା ପୁଣି ଆମେ ଘରକୁ ନେଇକି ଗଲୁ, ପୁଣି ତା ପରଦିନ ନେଇକି ଆସିଲୁ ଯେ ଏଇ ଜିନିଷ କାଲି ଫେସ୍ କରିଥିଲୁ, ପୁଣି ଆଜି କେମିତି ଫେସ୍ କରିବୁ। ଓକେ, ମୁଁ ଆସିବି ମଧୁମିତା ମ୍ୟାଡ଼ାମଙ୍କ ପାଖକୁ। ମଧୁମିତା ମ୍ୟାଡ଼ାମ, ଅନେକ ସମୟରେ ଆମେ ମନସ୍ତତ୍ଵ ଦୃଷ୍ଟିକୋଣରୁ ସୋସିଆଲ ଇସ୍ୟୁ, ବିଭିନ୍ନ ଇସ୍ୟୁକୁ ଆଲୋଚନା କରୁଛେ। ଆପଣ ବି ଆପଣଙ୍କର ଇନପୁଟ୍ ଦେଇଛନ୍ତି ସବୁବେଳେ। ଆପଣଙ୍କର ମନେ ଥିବ, କୋଭିଡ ସମୟରେ ଗୋଟେ ୱାର୍କ ଫ୍ରମ୍ ହୋମ୍ର କଥା କୁହାଗଲା।
Concept ହେଲା।
ସେଇଟା ଇନିସିଆଲ ଷ୍ଟେଜରେ ଆମେ ଦେଖିଲେ ସମସ୍ତେ ଭାରି ଖୁସି ହେଲେ, ଯାହା ହଉ ଆମେ ଘରେ ରହି କାମ କରିବୁ। ପର୍ଟିକୁଲାରଲି ମହିଳାମାନେ ବହୁତ ଇଏ କରିଥିଲେ, କିନ୍ତୁ ମହିଳାମାନଙ୍କର ସେତେବେଳେ ଅଲଗା କାମ ବି ବଢ଼ି ଯାଇଥିଲା, ପରିବାରର ଦେଖାଶୁଣା। ସେଇ ସମୟରେ ଆଉ ଗୋଟେ କଥା ହେଲା ଯେ କିଛି ଦିନ ପରେ ମହିଳାମାନେ ମଧ୍ୟ ଅବଜେକ୍ସନ କରିବାକୁ ଆରମ୍ଭ କଲେ ଯେ ଘର ଭିତରେ ଅଫିସର କାମ ଦୁହେଁ ଦୁଇଟା ଭିତରେ ପ୍ରବେଶ କରୁଛି, ଆଉ ୱାନ୍ସ ୱାର୍କ ଫ୍ରମ୍ ହୋମ୍ର ଫ୍ଲେକ୍ସିବିଲିଟି ଅଫିସ ଦେଉଛି, ସେମାନେ ଆଉ ୱାର୍କିଂ ଆୱାର ଉପରେ କୌଣସି ଲିମିଟେସନ ନାହିଁ, ଲମ୍ବେଇ ଚାଲୁଛନ୍ତି ଟାଇମ୍, ଆମକୁ ଅଧିକ ସମୟ ବସିବାକୁ ପଡୁଛି। କିନ୍ତୁ ସେଇ ସମୟରେ ଗୋଟେ ସାଇକୋଲୋଜିକାଲ ସେଫ୍ଟି କଥା କୁହାଯାଉଥିଲା, କିଛି ନହେଲେ ଗୋଟେ ଇମୋସନାଲ ରେଜିଲିଏନ୍ସ କଥା କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ସେସବୁ କଥା କିଛି କୁହାଗଲାନି। ଏଇ ଯେଉଁ ଇସ୍ୟୁ ଗୁଡ଼ିକୁ ଆପଣ କେମିତି ଡିଲ୍ କରୁଛନ୍ତି, କେମିତି ଦେଖନ୍ତି? ଜଣେ ମା ହିସାବରେ ବି ଆପଣ ଦେଖୁଥିବେ, ଆପଣଙ୍କ ପିଲାମାନେ ଯେତେବେଳେ ବାହାରେ ଯାଇ କାମ କରୁଥିବେ, କେମିତି ଦେଖନ୍ତି?
ଏକ୍ଜାକ୍ଟଲି, ଗୋଟେ ବିପରୀତ ଯେତେବେଳେ ପରିସ୍ଥିତି ନଥିଲା, ସେତେବେଳେ ସେଇଟାର ବିକଳ୍ପ ବ୍ୟବସ୍ଥା ଆକାରରେ ବାହାରିଲା ଯେ ସେମାନେ ୱାର୍କ ଫ୍ରମ୍ ହୋମ୍ ବା କରିପାରିବେ। ସେଥିରେ ବହୁତ ଜଣ ସେଥିରେ ଆକଷ୍ଟମ ହେଇଗଲେ ଆଉ ସେଇଟା କରିଲେ, ସେମିତି କିଛି ହେଲାନି ବିଶେଷ। ବର୍ତ୍ତମାନ ଆଜିକା ରେକର୍ଡରେ ଯଦି ଦେଖିବା, WHO ଯେମିତି କହୁଥିଲେ, WHO 1970 ମସିହାରୁ କହିସାରିଛି, ମାନେ ୱେଲବିଙ୍ଗ କହିଲେ କ'ଣ? ଯେଉଁଠି ମାନସିକ ଶାରୀରିକ ଦୁଇଟି ସ୍ତରରେ ଜଣେ ଠିକ୍ ଥିବ, ତାହେଲେ ଯେ ଆମେ ତାକୁ ସୁସ୍ଥ ବୋଲି କହିବା। ଜଣେ ଯଦି ଖାଲି ତାର ଫିଜିକାଲ ହେଲେ ହିଁ ସେଇଟା ଅସୁସ୍ଥ, ସେଇଟା ନୁହଁ। ମାନସିକ ସ୍ତରରେ ବି ଜଣେ ଅସୁସ୍ଥ ହେଇପାରେ, ବ୍ୟସ୍ତ ବିବ୍ରତ ହେଇପାରେ, ଭୟ ଆସିପାରେ। ତ ବିଭିନ୍ନ ପ୍ରକାର ଏଇସବୁ ଯେଉଁ ଜିନିଷ ଗୁଡ଼ିକ ଅଛି, it's a part of psycho ମାନସିକ ସ୍ତରର ୱେଲବିଙ୍ଗ। ଏଇ ଯେଉଁ ୱାର୍କ ଫ୍ରମ୍ ହୋମ୍ ହେଲା, ଆଉ ମୋତେ ସବୁଠୁ ଇଏ ଲାଗେ work life balance, it is a myth. କାହିଁକି ନା ଯେଉଁ ଏଇଥିପାଇଁ କହୁଛି, ଯେଉଁମାନେ ବେରୋଜଗାର, ବେରୋଜଗାରୀ ଆମର ଅଛନ୍ତି, କାମ କେଉଁଠି ଏମ୍ପ୍ଲୟମେଣ୍ଟ କରିନାହାନ୍ତି, ତାଙ୍କ ଷ୍ଟ୍ରେସ୍ ଆମର ଯେଉଁମାନେ କାମ କରୁଛନ୍ତି ତାଙ୍କଠୁ ଅଧିକା। ତାମାନେ ଏଇଟା ଗୋଟେ ମିଥ୍ ନୁହଁ କି ଯେ ୱାର୍କ ଲାଇଫ୍ ବାଲାନ୍ସ, ସେମାନେ ତ କାମ ହିଁ କରୁନାହାନ୍ତି, ଘରେ ହିଁ ଅଛନ୍ତି, କାହିଁକି ତାହେଲେ ତାଙ୍କର ହେଉଛି? ତ ଏଇଥିରେ କ'ଣ ହେଉଛି ନା, ଯେଉଁମାନେ ଏମ୍ପ୍ଲଏଡ୍ ଆଉ ୱାର୍କ ଫ୍ରମ୍ ହୋମ୍ରେ ହେଉଛନ୍ତି, ତାଙ୍କର ୱାର୍କ ପ୍ଲେସ୍ଟାକୁ ସେମାନେ ଘରକୁ ନେଇକି ଆସୁଛନ୍ତି। ତାର ରିଭର୍ସ ଟିକେ ଚିନ୍ତା କରିବା, ଆମେ ଅଫିସକୁ କଡ଼େଇ ଡେକ୍ଚି ଧରିକି ଯାଇପାରିବା? ସେଠି କରିପାରିବା? ଏଇଟା ମନେକର କେତେଟା Scandinavian country, not even Europe, କିଛିଟା ଜାଗାରେ ତାଙ୍କର ଥାଏ। ଆଉ ସେମାନେ ସେଇଠୁ ସେମାନେ ଯଦି ଇନକେସ୍ ଟିକେ ୱାକ୍ କରନ୍ତି, ଟିକେ ପେପର ପଢ଼ନ୍ତି, ଟିକେ ଖାଇଦିଅନ୍ତି, ଟିକେ ଜିମିଂ କରନ୍ତି, ସେ ଆଟମୋସ୍ଫିୟର ସେଠି ଅଫିସରେ ଏଷ୍ଟାବ୍ଲିଶ କରିଛନ୍ତି। ଯଦି ଆମେ ଆମର ହାଣ୍ଡି ଡେକ୍ଚି କଡ଼େଇ ଧରିକି ଅଫିସ ଯାଇପାରିବା ନାହିଁ, ସମସ୍ତ ପ୍ରକାର କାମକୁ ନେଇ ଘରକୁ ବି ଆସିପାରିବା ନାହିଁ। ସୋ ଅନ୍ that, ତାପରେ କ'ଣ ହେଲା?
ମହିଳାମାନଙ୍କ କ୍ଷେତ୍ରରେ ତ ଜମା ବି ହେଇପାରିବନି।
ଜମା ବି ହେଇପାରିବନି। ଆଉ କିଛି ବୁଦ୍ଧିଜୀବୀ
କାଲି ସକାଳକୁ ଆଉ ପରିବାର ନଥିବ ଯଦି ସବୁଦିନ ଆମେ ନେଇକି ଯିବା ଘର।
ହଁ, ଆଉ କିଛି ବୁଦ୍ଧିଜୀବୀ ତାପରେ ବାହାର କଲେ ହାଇବ୍ରିଡ। ହାଇବ୍ରିଡ କ'ଣ? 3 ଦିନ ଅଫିସ ଘରୁ କାମ କରିବେ, ଆଉ 3 ଦିନ ଅଫିସରେ କାମ କରିବେ କି ସମଥିଙ୍ଗ ଲାଇକ୍ that. ସେଥିରେ ବି ପ୍ରୋବ୍ଲେମ ହେଉଛି। କ'ଣ ହେଉଛି ନା, ଯେତେବେଳେ ସେମାନଙ୍କର ଅଫିସରେ ଏକରେ କମ୍ ସ୍ପେସ୍, ତ you have to book, ଆପଣ ନିଜ ପାଇଁ ଗୋଟେ ସିଟ୍ ବୁକ୍ କରିବେ, ତାପରେ ଯାଇ ଅଫିସ ଯିବେ। ବଡ଼ ବଡ଼ ସେଇ ବିଗ୍ ଫୋର୍ କମ୍ପାନୀ କଥା କହୁଛି। ଆଉ କ'ଣ ଅଛି ନା, କ୍ୟାପସୁଲ୍ ଅଛି। ଯଦି ତମେ ମାନେ ବହୁତ ଟାୟାର୍ଡ ହେଇଗଲ, ତା ଭିତରେ ଯାଇକି ତମେ କିଛି ସମୟ ରେଷ୍ଟ କରିପାରିବ। ଏଗୁଡ଼ିକ ସବୁ ଧର୍ମକୁ ଆଖିଠାର ଯେ ଆମେ ଭୁଲ କରୁଛୁ, we are guilty and ତାକୁ ମ୍ୟାନେଜ କରିବା ପାଇଁ ଆମେ ଏତିକି ସବୁ ଜିନିଷ କରିଛୁ। କାହିଁକି ନା ବର୍ତ୍ତମାନର ଷ୍ଟାଟିଷ୍ଟିକ୍ସରେ ପ୍ରତି ଦୁଇଟି ମଣିଷରେ ଜଣେ ମଣିଷର ବର୍ନଆଉଟ୍ ହେଉଛି। ପ୍ରତି 10 ଜଣରେ 6 ଜଣଙ୍କର ଏକ୍ଜଷ୍ଟେଡ୍ ସିମ୍ପଟମ୍ସ ଦେଖାଉଛି, ଯିଏ ଯେକୌଣସି କାମ କରନ୍ତୁ, ଜଣେ ଗୋଟେ କନଷ୍ଟ୍ରକ୍ସନ ସାଇଟ୍ରେ କାମ କରୁ କି ଜଣେ ଗୋଟେ IT କମ୍ପାନୀରେ କାମ କରୁ, ଜଣେ ସ୍କୁଲ ଟିଚର କାମ କରୁ, ଜଣେ ବ୍ୟାଙ୍କିଂ କାମ କରୁ। ବ୍ୟାଙ୍କିଂ କଥା କିଛି ନାହିଁ,
ତ ଏମଏନସି ବୋଲିକିରି କଥା ପ୍ରାଇଭେଟ, ପବ୍ଲିକ,
ଇଭେନ୍ ସରକାରୀ ସ୍ତରରେ ଏବେ ସରକାରୀ ସ୍ତରରେ ଆମର ଯୋଉ ଗୋଟେ ଥିଲା ଯେ ସରକାରଙ୍କର ଯାହା ହେଲେ ବି ଗୋଟେ ମିଡଲ କ୍ଲାସ ଇଏରେ ରହେ ଯେ ନାଇଁ, ତୁ ଗୋଟେ ସରକାରୀ ଚାକିରିଟା କରିଦେବୁ, କ'ଣ ପାଇଁ କରିବୁ, ତାର ଡେଫିନେସନରେ ଆସେ ଟେନସନ କମ୍ ଆଉ ସିକ୍ୟୁରିଟି ଅଧିକା। ତ ସେଇ ଯୋଉ ଜିନିଷ
ହଠାତ୍ ଚାକିରି ଯିବାର ଭୟ
ଭୟ ନଥାଏ। ଏଇ କୋଭିଡରେ ବହୁତ ଜଣଙ୍କ ଚାକିରି ଗଲା ବା ତାଙ୍କର ବ୍ୟବସାୟ ବା ତାଙ୍କ ଲାଇଭଲିହୁଡ ସପୋର୍ଟଟି ଗଲା, କିନ୍ତୁ ସରକାରୀ ଲୋକମାନେ କାମ କରୁଥିଲେ ଏବଂ ପାଇଲେ। କିନ୍ତୁ ଯୋଉ ଆଡଭର୍ସ ସିଚୁଏସନରେ ସରକାରୀ ଲୋକ କାମ କରିଥିଲେ ସେତେବେଳେ, ମୁଁ ନିଶ୍ଚୟ ଧନ୍ୟବାଦ ଦେବି ସେ ଯୋଉ ଆଶାକର୍ମୀ ବା ଅଙ୍ଗନବାଡ଼ି, ସ୍କୁଲ ଟିଚର, ସେମାନେ ଘର ଘର ବୁଲିକି କେତେ ବଡ଼ ଗୋଟେ ମାନେ ଥ୍ରେଟକୁ ସେମାନେ ଇଏ କରୁଥିଲେ। ତ ସବୁଥିର ବିକଳ୍ପ ବ୍ୟବସ୍ଥା ଅଛି। ଏଠି କ'ଣ ହେଉଛି ନା ଯେଉଁମାନେ ମାନସିକ ସ୍ତରରେ ଜାଣୁଛି ଅର୍ଗାନାଇଜେସନ ଆଣ୍ଡ HR, ମୁଁ ଯେତେବେଳେ ମୋ ଇଏ ପଚାରି, ତୁ ତୋର ଏୟା ଅସୁବିଧା ହେଉଛି ଯଦି ତମେ ଯାଇ କହୁନ ନା, ନା ନା, ସେ ରଙ୍ଗୋଲି ପକେଇବା ପାଇଁ ଆଉ କ'ଣ ଦୀପ ଲଗେଇବା ପାଇଁ ଠିକ୍ ଅଛି, ସେତିକି ଜିନିଷ ତାଙ୍କୁ କହିବ। This is what ଏଇମାନଙ୍କର ଏବର ଯେଉଁମାନେ ଏତେ ବ୍ରାଇଟ୍ ସେମାନେ ଏଇଆ କହୁଛନ୍ତି। ଯଦି ଆମେ ତାକୁ କହିବା ଯେ ନାଇଁ, ଆଉ କହିଲା HR କ'ଣ ତୁ ଭାବୁଛୁ ମାନେ ଅଥରିଟି ଏଗେନଷ୍ଟରେ, ମ୍ୟାନେଜମେଣ୍ଟ ଏଗେନଷ୍ଟ
କାମ କରିବେ କି, ଏମ୍ପ୍ଲୟିଙ୍କ ଫରରେ ଛିଡ଼ା ହେବେ କି?
କହିଲେ ଆମେ ଯୋଉ ଭଳିଆ ସେମାନେ ବି ସେଇ ଭଳିଆ। ତ ଆମେ ସବୁ ଜିନିଷ କହିପାରେ, ସେଠି କହିଲେ ତାର ବି ହେଲ୍ପଲେସ୍ ସିଚୁଏସନ୍ ଅଛି। ଆଉ ଗୋଟେ ଇନଷ୍ଟାନ୍ସ କହିବି, ବ୍ୟାଙ୍କିଂରେ ଗୋଟେ ଝିଅକୁ ତାର ଯୋଉ ପ୍ରଥମ ପୋଷ୍ଟିଂ ହୁଏ ଦେଇଥିଲେ ଗୋଟେ ଫିସରମ୍ୟାନ କମ୍ୟୁନିଟିରେ। ତ ମାନେ ସେମାନେ ତ ଯୋଉଠି ବି ଇଣ୍ଡିଆର ଯୋଉଠି ବି, ତ ଏ ଯୋଉ ତାମିଲନାଡୁର ଗୋଟେ ଓଡ଼ିଆ ଝିଅଟେ ଯିବ, ତାମିଲନାଡୁର କିଛି ବି ଭାଷା ସେ ବୁଝିପାରିନି, କଲଚର ବୁଝିପାରିନି, ସେଠି ପୋଷ୍ଟିଂ ହେଲା। ପୋଷ୍ଟିଂ ହେଲା ପରେ 3 ଦିନ ପରେ, 3 ଦିନ ପର୍ଯ୍ୟନ୍ତ ସେ ଗାଧେଇ ନଥିଲା। ତ ତାପରେ ସେ ଲେଖିଲା ଗୋଟେ ଚିଠି ଆଉ ଘରକୁ ଆସିଥିଲା, ତ ମୋ ସାଙ୍ଗେ କଥା ବି ହେଲା। କହିଲା ମୋତେ ଏବେ ଲାଗୁଛି ଯେ ମୋର ମାନେ ସମଥିଙ୍ଗ ରଙ୍ଗ। ମୁଁ କହିଲି କ'ଣ ପାଇଁ? ନା ମୁଁ ନିତ୍ୟକର୍ମ 3 ଦିନ ହେଲା କରିନି। କ'ଣ ପାଇଁ କରିନୁ? ନା ସେଠି କିଛି ନାହିଁ, ମାନେ ପଡ଼ିଆକୁ ଯିବ, ତ ଏଇ ସବୁ ଜିନିଷ ଅଛି,
ଆଉ ଗାଧେଇନି,
ଗାଧେଇନି ବି। ତ ସେଥିପାଇଁ ମୁଁ କହିଲି ପ୍ରଥମେ ତମେ ଯାଅ, ଟିକେ ନିତ୍ୟକର୍ମ କରିବାକୁ ଚେଷ୍ଟା କର, ଗାଧାଅ। କହିଲା ମୁଁ ଅଫିସ ଯାଉଛି ଆସୁଛି, ଅଫିସ ଯିବା ପାଇଁ ଭଲ ଲାଗୁଛି ଏଇଥିପାଇଁ, କାହିଁକିନା ଯୋଉଟା ଅଛି ଗୋଟେ ମାନେ ଫିସରମ୍ୟାନ କମ୍ୟୁନିଟିର ଘରେ ଅଛି, ଆଉ ତାଙ୍କର ସରପଞ୍ଚ କିଏ କ'ଣ ହେବେ, ଆଉ ସେଠିକି ମୁଁ ଯାଇନି, ମାନେ ମୁଁ ସେଥିପାଇଁ ଚାହୁଁଛି ଅଫିସ କେମିତି ପଳେଇବି। ଅଫିସ ଗଲେ ଆଟଲିଷ୍ଟ ସେଠି ୱାସରୁମ୍ ଅଛି, କ'ଣ ଅଛି, ସେଠି ଯେତିକି ଟିକେ ଇଏ କରିଦେଉଛି। ତ ସେତେବେଳେ ଆମେ ତାକୁ ହ୍ୟୁମାନ ରାଇଟ୍ସକୁ ଲେଖିଥିଲୁ ଯେ ନାଇଁ, ଏମିତି ଗୋଟେ ୱାର୍କ କଲଚରରେ ଜଣେ କାମ କରିପାରିବ ନାହିଁ।
ଗୋଟେ ମିନିମମ୍ ଆମେନିଟିଜ ଗୋଟେ ରହିବା ଦରକାର। ଆଜ୍ଞା ଆଜ୍ଞା।
ତ ସେଥିପାଇଁ କେବଳ ଇନଫ୍ରାଷ୍ଟ୍ରକ୍ଚର ହେଲେ ହବନି, ତା ପାଇଁ ଯୋଉ ୱାର୍କ କଲଚରଟି ଅଛି ସେ ୱାର୍କ କଲଚରରେ ବି ଆମମାନଙ୍କର ପରିବର୍ତ୍ତନ ଦରକାର। ସେଥିରେ ବହୁତ ଲୋକ କହୁଛନ୍ତି ଆମେ ଯେତେବେଳେ ଚାକିରି ଆରମ୍ଭ କରିଥିଲୁ ଏସି ନଥିଲା, ଆମେ କ'ଣ କାମ କରୁନଥିଲୁ କି? ସେତେବେଳେ କ'ଣ 45 ଡିଗ୍ରୀ ହଉଥିଲା
ଲାଗେ, ଜେନେରେସନ ଗ୍ୟାପ୍ ଭଳିଆ ଲାଗେ। ବଟ୍ ଏଇ କଥା ଅଛି ଯେ ବର୍ତ୍ତମାନର ସିଚୁଏସନରେ କିଛି ପିଲା ଯୋଉ ନୋ କହିବା ଶିଖୁଛନ୍ତି, ସେଇଟା ଟୁ ସମ୍ ଏକ୍ସଟେଣ୍ଟ ମୁଁ ତ କହିବି, ମୋର ଏକ୍ସପିରିଏନ୍ସ ଯଦି କହିବି ତାହେଲେ ଆମେ ନୋ କହିପାରୁନଥିଲୁ।
ହଁ, ଏବେ କହୁଛନ୍ତି।
ନୋ କହିପାରୁନଥିଲୁ ଏବଂ ଆମେ ମନେକର ଗୋଟେ ପ୍ୟାସନରେ ବହୁତ ଘଣ୍ଟା କାମ କରି ହୁଏ, କିନ୍ତୁ ସେଇ ଗୋଟେ ସମୟ ପରେ ଏକ୍ଜାକ୍ଟଲି ସେଇ ସରାଉଣ୍ଡିଙ୍ଗସ୍ ଭିତରେ ଯେ ଆପଣ ସେତିକି କାମ କରିପାରିବେ ତାର ବି କିଛି ମାନେ ନାହିଁ, କାରଣ ଆମର ଲାଇଫ ବି ଚେଞ୍ଜ ହେଉଛି, ଏଜ୍ ଚେଞ୍ଜ ହେଉଛି, ଆମର ମାଇଣ୍ଡ ସେଟ୍ ବି ହଁ, ଏବଂ ଏନଭାୟରନମେଣ୍ଟ ଆଉ ସବୁ କଥା।
ଇଣ୍ଡିଭିଜୁଆଲ ବି ଡିଫରେନ୍ସ ଅଛି। କମ୍ପିଟେନ୍ସି ଲେଭେଲ ସବୁଆଡୁ।
ଓକେ, ଆଗକୁ ଆଲୋଚନା କରିବା। ସମୟ ହେଇଛି ରାହାରେ ଛୋଟିଆ ବିରତିର। ବିରତି ପରେ ରାହାକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଜୀବିକା ଚାପରେ ଜୀବନ ରହୁଛି ଏବଂ ଜୀବିକା ପାଇଁ ବା ଯିଏ ଯେଉଁ ପ୍ରଫେସନରେ ରହିଛି ସେ ପ୍ରଫେସନରେ ଲଙ୍ଗ ୱାର୍କିଂ ଆୱାର ହଉ କି ଅଧିକ ଚାପରେ କାମ କରିବା ଫଳରେ ତାର ମୃତ୍ୟୁର କଥା ଆସୁଛି ବା ମୃତ୍ୟୁ ଭଳି ସିଚୁଏସନ୍ ଆସିଯାଉଛି, ଯେଉଁଠି ଆମେ ଚର୍ଚ୍ଚା କରୁଛେ। ପ୍ରଦୀପ ବାବୁ, ଯେତେବେଳେ ଆମେ କହୁଛେ ଯେ ପର୍ଟିକୁଲାର କିଛି ଅର୍ଗାନାଇଜେସନର କଥା ସାମ୍ନାକୁ ଆସିଛି, କିନ୍ତୁ ଏମିତି କହିପାରିବା ନାହିଁ ଯେ କୌଣସି ଅର୍ଗାନାଇଜେସନରେ କିଛି ନଥାଏ। ବହୁତ ଗୁଡ଼ିଏ ଟକ୍ସିକ୍ ଲୋକଙ୍କ ଭିତରେ ଆପଣଙ୍କୁ କାମ କରିବାକୁ ପଡ଼େ, ବୁଲିଂ ହେଉଥାଏ, ହାରାସମେଣ୍ଟ ହେଉଥାଏ, ଆପଣଙ୍କର ସିନିୟର ଜୁନିୟର ସେଇ ଭିତରର ଗୋଟେ ପ୍ରସଙ୍ଗ ବି ଥାଏ। ଏ ତମାମ କଥାକୁ ନେଇକରି ଆପଣଙ୍କୁ ଲାଗେ ଯେ ବଡ଼ ବଡ଼ କମ୍ପାନୀ ମାନେ ରେଗୁଲାର ବେସିସ୍ରେ କିଛି କରନ୍ତି, ତାକୁ ଡିଲ୍ କେମିତି କରିବେ ସେ ପାଇଁ କିଛି କରନ୍ତି? ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି?
ଦେଖନ୍ତୁ, ଯୋଉଠି ଆପଣ କାମ କରିବେ, କାମର ଗୋଟେ ପ୍ରେସର ଅଛି, ଆମର ୱାର୍କ କଲଚର ଅଛି, ସିନିୟର ଜୁନିୟର ହାଇରାର୍କି ଅଛି, ବହୁତ ଜିନିଷ ଅଛି। Sexual harassment specially female employee ପାଇଁ ଗୋଟେ କମନ ଜିନିଷ ଏଇ କର୍ପୋରେଟ।
ଆଜ୍ଞା ଆଜ୍ଞା
ବହୁତ ଜାଗାରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ବି ନାହିଁ, ବହୁତ ଗାଇଡଲାଇନ ପରେ ବି। ତ କଥା ହଉଛି, ଏଇ ବହୁତ ମୁଁ ଯାହା ଅବଜର୍ଭ କରିଛି ମୋ ଏକ୍ସପିରିଏନ୍ସରୁ, ବଡ଼ ବଡ଼ କର୍ପୋରେଟ କମ୍ପାନୀରେ ଏଗୁଡ଼ା ପାଇଁ ସେମାନଙ୍କ ପାଇଁ ସମୟ ନଥାଏ। କାହିଁକି ସମୟ ନଥାଏ? କାରଣ ଏଇଗୁଡ଼ା ସେମାନେ ଭାବନ୍ତି ଏଇଟା ନନ୍ ପ୍ରାୟୋରିଟି ଜିନିଷ। ଏଇଗୁଡ଼ା ଗୋଟେ ୱାର୍କରର ୱେଲବିଙ୍ଗଟା ନନ୍ ପ୍ରାୟୋରିଟି। ପ୍ରାୟୋରିଟି କ'ଣ? ପ୍ରଫିଟ୍। ଯଦି ୱାର୍କରକୁ ବେଶୀ ସେ ଧ୍ୟାନ ଦେଲେ, ତାଙ୍କ ପ୍ରଫିଟଟା ସେପଟୁ ଯାଉଛି। କିନ୍ତୁ ମୁଁ ଏଠି ଡିସଆଗ୍ରି କରିବି। ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲରେ ସବୁବେଳେ କୁହାହେଇଛି ପିପଲ, ପ୍ରସ୍ପରିଟି, ପିସ୍। ଯଦି ଗୋଟେ କର୍ମଚାରୀ ପିସ୍ରେ କାମ କଲା, ଗୋଟେ ନେସନ୍ କାମ କଲା, ତାର ଗ୍ରୋଥ ବେଶୀ, ଆପଣ ପ୍ରଡକ୍ଟିଭିଟି ଡବଲ ଦବ।
ପ୍ରଡକ୍ଟିଭିଟି ଅଧିକ।
ଆମେ ବହୁତ ଥର କାହିଁକି କହିଛେ, ସ୍କାଣ୍ଡିନେଭିଆନ କଣ୍ଟ୍ରି ସବୁଠୁ ପିସଫୁଲ।
Happiness index ରେ ସବୁଠୁ top ରେ।
ଛୋଟିଆ ଛୋଟିଆ କଣ୍ଟ୍ରି ଏତେ ଜିଡିପି କେମିତି କରିଦଉଛନ୍ତି? 3 ଡେଜ୍ ୱାର୍କିଂ କଲଚର, ଲୋକ ଖୁସି ହେଇକି ସେଠି କାମ କରୁଛନ୍ତି। ଆପଣ ଡବଲ କାମ କରିବେ, ଯେତେ ଆପଣ ରିଲାକ୍ସେସନ ଦେବେ ଏମ୍ପ୍ଲୟିକୁ, ସେ ଡବଲ ଏନର୍ଜିରେ ଆସିକି କାମ କରିବ। 3 ଦିନ ଛୁଟି ନେବ, 4 ଦିନ ଡବଲ ଏନର୍ଜିରେ କାମ କରିବ। ସେଥିପାଇଁ ମୁଁ ଭାବେ, ଆପଣ ଯଦି ଗୋଟେ କର୍ମଚାରୀର ୱେଲବିଙ୍ଗ ଉପରେ ଯେତେ ଚିନ୍ତା କରିବେ, ଆପଣ ଇକୋନୋମି ପ୍ରୋଗ୍ରେସ କରିବ, ଆପଣ କମ୍ପାନୀ ପ୍ରୋଗ୍ରେସ କରିବ, ଆଉ ସବୁବେଳେ ପଜିଟିଭ ଏନଭାରମେଣ୍ଟ ହବ। ଆପଣ ନେଗେଟିଭ ଚିନ୍ତାରେ ଭାବୁଛନ୍ତି କି ପିଲାକୁ ରିଲାକ୍ସେସନ ଦେଇଦେଲେ ଏ କାମ କରିବନି। ମୁଁ ସବୁବେଳେ ହଣ୍ଟର ଧରିକି ଠିଆ ହେବି ଯେ hunter culture that doesn't work. ମାନେ ସବୁ ମଣିଷକୁ ଏବେ ହଣ୍ଟରରେ ସବୁ, ସେ ସର୍କସର ଆନିମଲ ନୁହଁ ଆଜ୍ଞା, ଆପଣ ହଣ୍ଟର ଧରିକି ଠିଆ ହେବେ କାମ କରୁଛୁ। ଆପଣ ବହୁତ ଜାଗାରେ ଜାଣିଥିବେ, ସିସିଟିଭି ଲଗେଇ ଦଉଛନ୍ତି। ଗୋଟେ ମହିଳା କର୍ମଚାରୀ ଅଛି, ଗୋଟେ ସିସିଟିଭି ସର୍ଭେଲାନ୍ସ କରିବ ୱାର୍କ ପ୍ଲେସରେ, ଏଇଟା ଭାଓଲେସନ ଅଫ ହ୍ୟୁମାନ ରାଇଟ୍, କିନ୍ତୁ କେହି କିଛି କହୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ସବୁ ଜିନିଷ କର୍ପୋରେଟ ଆଫେୟାର ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। କର୍ପୋରେଟ ଆଫେୟାର ମିନିଷ୍ଟ୍ରି ଆଉ ମିନିଷ୍ଟ୍ରି ଅଫ ଲେବରର ଗୋଟେ ଲେବର କୋଡ ଅଛି। ଲେବର କୋଡର ଷ୍ଟ୍ରିକ୍ଟ ଭାଓଲେସନ ସମସ୍ତେ ଜାଣିଛନ୍ତି। ଆମେ corporate affair minister, finance minister ପଚାରିଲାକୁ ସେ କହୁଛନ୍ତି ୟୋଗା କର। ଆରେ, ୟୋଗା ସଲ୍ୟୁସନ ନୁହଁ। ସଲ୍ୟୁସନ ହଉଛି ଷ୍ଟ୍ରକ୍ଚରକୁ ଚେଞ୍ଜ କରିବାକୁ ପଡିବ। ଆପଣ ଯୋଉ ଷ୍ଟ୍ରକ୍ଚର
ନା, ଆମେ ଆମେ ବି ତ ଶୁଣିଲେ, ନିକଟରେ ଗୋଟେ କନଫରେନ୍ସ ହେଲା ଯୋଉଥିରେ କୁହାଗଲା ଯେ ଆପଣମାନେ 12-14 ଘଣ୍ଟା କାମ କରନ୍ତୁ। ପୋଲିସ ଏମିତିରେ ହିଁ ବହୁତ ତଳତଳିଆ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଛୁଟି ମିଳିବାର ସମସ୍ୟା। କେତେବେଳେ ସେମାନେ ସୁଇସାଇଡ୍ କଲେଣି, କେତେବେଳେ ଘରକୁ ଚିଠି ଲେଖିଲେଣି ଯେ ମୋତେ ଛୁଟି ମିଳୁନାହିଁ। ସେ ଭିତରେ ତାଙ୍କୁ 12-14 ଘଣ୍ଟା କାମ କରିବା କଥା କୁହାଯାଉଛି। ତ ସେଠି ୟୋଗା କରିବା ଆଉ କେମିତି କ'ଣ?
ଏଇଗୁଡ଼ା ଦେଖନ୍ତୁ, ୟୋଗା କର, ତମେ ୱାର୍କ ଲାଇଫ ବାଲାନ୍ସ କରିପାରୁନ, ସେଇ ଆନ୍ନା କେସରେ ଆନ୍ନାକୁ କହିଲେ ତମେ
ସୀତାରମଣ ଯେମିତି କହିଛନ୍ତି। ଆତ୍ମବିଶ୍ୱାସର କମି ଥିଲେ ଆପଣ ବାଲାନ୍ସ କରିପାରିବେ।
ଆନ୍ନାକୁ କହିଲେ We always work at night, ତମେ ବି କରିବ, ତମେ କାହିଁ କରିପାରୁନ, ଆମେ ତ କରୁଛୁ। ଏଇ ଯୋଉ ଖରାପ ପ୍ରିସିଡେନ୍ସ ଦେଇକି ଲୋକଙ୍କୁ ଫସଉଛି। ଆଉ ମୁଁ ଯେହେତୁ ଆମେ ଡିସ୍କସନ କରୁଛେ, ମୁଁ ଏମ୍ପ୍ଲୟି ମାନଙ୍କୁ ବି କହିବି, ଯୋଉମାନେ ସର୍ଚ୍ଚ ଅଫ୍ ଜବ୍ ଅଛନ୍ତି, ସେମାନେ ଯେତେବେଳେ ପ୍ରଫେସନ ଚୁଜ୍ କରନ୍ତି, କେୟାରଫୁଲି ଚୁଜ୍ କରନ୍ତୁ, କୋଉ ଅର୍ଗାନାଇଜେସନକୁ ଯାଉଛନ୍ତି, ତା କଲଚର କ'ଣ। ସେ ନୋ ଟୁ, ଯଦି ଆପଣଙ୍କୁ ଟ୍ରାପ୍ରେ ଫସାଉଛି, ଯଦି ଆପଣଙ୍କର ଲିମିଟ୍ କହୁଛି, ସେ ନୋ। କାରଣ job is not everything. ଲାଇଫରେ ବହୁତ ଜିନିଷ କରିବାର ଅଛି ଆଜ୍ଞା। ଇୱାଇ ଗୋଟେ ଅର୍ଗାନାଇଜେସନ।
ତାର ଅର୍ଥ କୌଣସି ଏକ ସଂସ୍ଥାରେ
ମୁଁ କାମ କଲି, ମୁଁ କ'ଣ ବର୍ତ୍ତମାନ କାମ କରୁନି? ଇୱାଇ ଗୋଟେ ଅର୍ଗାନାଇଜେସନ ନାହିଁ, ଇୱାଇ ଭଳିଆ ହଜାରେ ଅପସନ ଆପଣଙ୍କ ପାଖରେ ଅଛି। ଆପଣ ନିଜ ପାଇଁ ସଠିକ ଅପସନ ଚୁଜ୍ କରନ୍ତୁ। ମୁଁ ମୋ ମାଇଣ୍ଡ ସେଟ୍ କ'ଣ।
ଅନୁଷ୍ଠାନ ଠିକ କି ନାହିଁ ଉପର ଲୋକଙ୍କୁ ପଚାରିଲେ ହବନି, ତଳ ଲୋକଙ୍କୁ ପଚାରିକିରି ଯିବାକୁ ପଡିବ ଯେ ଏକ୍ଜାକ୍ଟଲି ସେମାନେ ହିଁ ଆଜ୍ଞା।
ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବହୁତ ଗୁଡେ ଅର୍ଗାନାଇଜେସନ ଏଥିରେ କାମ କରୁଛନ୍ତି। ଗୋଟେ ବେଟର ଇଣ୍ଡିଆ ବୋଲି ଅର୍ଗାନାଇଜେସନ ଅଛି। ବେଟର ଇଣ୍ଡିଆ ସେ ଗୋଟେ ରାଙ୍କ କରେ, top 10 industry to work out for. EY କେବେ ଆସିବନି ସେମାନେ। ଆପଣ ଆଟଲିଷ୍ଟ ତ ସେଇଠି ଦେଖିବେ, ବେଟର ଇଣ୍ଡିଆ, ଅଲଗା ଅର୍ଗାନାଇଜେସନ ଅଛନ୍ତି, ସେମାନେ ରିଭ୍ୟୁ ଦଉଛନ୍ତି, ପାଷ୍ଟ ରିଭ୍ୟୁ। ମତେ ଇୱାଇ ପାଇଁ ରିଭ୍ୟୁ ମାଗିଥିଲେ, ମୁଁ ଦେଲି ଅନେଷ୍ଟ ରିଭ୍ୟୁ।
ସେ କଥା ହଉଛି, ପାଷ୍ଟ ଏମ୍ପ୍ଲୟିଙ୍କୁ ରିଭ୍ୟୁ ମଗାଯାଏ କାରଣ ସେମାନେ ଅନେଷ୍ଟ ଫିଡବ୍ୟାକ୍ ଦେବେ, କରେଣ୍ଟ ପ୍ରେସରରେ ଦେବେନି। ସେଥିପାଇଁ ଆପଣ ଯେତେବେଳେ କୌଣସି ଅର୍ଗାନାଇଜେସନକୁ ଯାଉଛନ୍ତି, ତାର ପାଷ୍ଟ କଲଚର, ତାର ରିଭ୍ୟୁ, ତାର ପିୟର ଚେକ୍ କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ।
ସବୁ କଥା, ଆଜ୍ଞା, ସୋନିକ, ଯଦି ଆମେ ଦେଖିବା, ବହୁତ ସମୟରେ ଏମିତି ହୁଏ, ମନେକର ଯେମିତି କଥାରେ ସାଧାରଣ ଭାବେ କୁହାଏ, ଯୋଉଠି ବଳଦ କାମ କରିବ ସେଠି ଛେଳି ତା କାମ କରିପାରିବନି। କିନ୍ତୁ ବହୁତ ଅର୍ଗାନାଇଜେସନରେ ମନେକର ବଳଦ ଗୋଟେ ଥିବେ ଆଉ ଅଧିକ ଛେଳି ମେଣ୍ଢା ଥିବେ, ଯେଉଁମାନଙ୍କୁ ନେଇକରି କାମ ହେଲେ ଯିଏ ବଳଦ ହେବ ତା ଉପରେ କାମ ପଡ଼େ। ଏବଂ ଆଉ ଗୋଟେ ବି ଆମେ ଦେଖୁଛେ କଲଚର ପ୍ରାୟ ସବୁ, ମୁଁ ଗୋଟେ ଏମିତି ଓଭରଅଲ୍ ଇଏ ଜେନେରିକ୍ କହୁଛି ଯେ ବହୁତ ଜାଗାରେ ଆମେ ଦେଖୁ ଯେ ଯିଏ କରୁଛି ସେ କେମିତି କଲା ତାର ବହୁତ ଚର୍ଚ୍ଚା, ଯିଏ ନ କରୁଛି ସେ ପୁରା ବାଦ ପଡୁଛି। ସେଇ ଯୋଉ ଷ୍ଟ୍ରକ୍ଚର ବି ଅଛି ନା।
ସେଥିପାଇଁ ଗୋଟେ ଜିନିଷ ଆସେ ଯୋଉ କି ବସିଜିମ୍ ନେଚର ଯୋଉ କହନ୍ତି, ବସ୍ ଆଉ ଲିଡର ଦୁଇଟା ଜିନିଷ ବହୁତ ଡିଫରେନ୍ସ ଅଛି।
ଡିଫରେନ୍ସ।
ପ୍ରତ୍ୟେକଟି ଅର୍ଗାନାଇଜେସନରେ ଗୋଟେ ଟ୍ରୁ ଲିଡର ହେବା ପାଇଁ ଚେଷ୍ଟା କର, କେବେ ଗୋଟେ ବସ୍ ହେବା ପାଇଁ ବସ୍ ହେବା ପାଇଁ କେବେ ଚେଷ୍ଟା କର।
ବସ୍
ଦେଖନ୍ତୁ, ଜିନିଷ କ'ଣ ହୁଏ ନା, କେବେ ଗୋଟେ ଅର୍ଗାନାଇଜେସନ ଗୋଟିଏ ଲୋକ କାମ କରିଦେବେ, ଗୋଟେ ଟିମ୍ ୱାର୍କ ଦରକାର। ତ ଏଇ ଜିନିଷଟା ଆକ୍ଚୁଆଲି କିନ୍ତୁ ଯୋଉ କେତେଟା କ୍ଷେତ୍ରରେ ଦେଖାଯାଏ ବିଭିନ୍ନ ଅର୍ଗାନାଇଜେସନ ମଧ୍ୟ ସେମାନେ କ'ଣ ନା ଲିଡରସିପ୍ ନ ନେଇକି ବସିଜିମ୍ ନେଚର କରନ୍ତି, ସେଇଠି ଡିଗ୍ରୋଥ ହୁଏ।
ବିନା team ରେ ତ କେବେ କାମ ହବ ନାହିଁ।
ଗୋଟେ ଟିମ୍ର ସମସ୍ତଙ୍କୁ ନେଇକି କାମ କରିବା, ସେଥିପାଇଁ ମଧ୍ୟ ପ୍ରତ୍ୟେକଟି ଅର୍ଗାନାଇଜେସନରେ ଲିଡରସିପ୍ ଉପରେ ଟ୍ରେନିଂ ଦିଆଯାଏ, ଟିମ୍ ବିଲ୍ଡିଂ ଉପରେ ଟ୍ରେନିଂ ଦିଆଯାଉଛି। ମାନେ from the HR point of ଭ୍ୟୁରୁ ମୁଁ କହୁଛି, ଏଇ ଜିନିଷ ଗୁଡ଼ାକ ଦିଆଯାଏ କାହିଁକି ନା କେମିତି ଆମେ ଟିମ୍ ର ସବୁ ଏମ୍ପ୍ଲୟୀ ମାନଙ୍କୁ ନେଇକି ଗୋଟେ ଲିଡର ସେ କାମ କରିପାରିବ, ସେଇ ଉପରେ ମଧ୍ୟ ଟ୍ରେନିଂ ମଧ୍ୟ ଦିଆଯାଏ।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଜିନିଷ ଦେଖନ୍ତୁ, କେମିତି ୱାର୍କ ଲାଇଫରେ ଆମେ ନିଜକୁ ମୋଟିଭେଟ୍ କରିବା, ତା ପାଇଁ ବି ବିଭିନ୍ନ ପ୍ରକାର ଟ୍ରେନିଂ ହଉ କିମ୍ବା
କେତେ ସମୟ ଆପଣ ମାନେ ଏସବୁ ପାଇଁ ଦିଅନ୍ତି ଆକ୍ଚୁଆଲି?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଏଭ୍ରି ମନ୍ଥରେ ଯଦି ଦେଖିବା ଆମେ ଷ୍ଟ୍ରକ୍ଚର୍ଡ ଅର୍ଗାନାଇଜେସନ ମାନଙ୍କର ଦେଖିବା, ଆମେ ତ ଅନଷ୍ଟ୍ରକ୍ଚର୍ଡ ଅର୍ଗାନାଇଜେସନକୁ ଆମେ କହିପାରିବାନି। ଆମେ ଷ୍ଟ୍ରକ୍ଚର ଅର୍ଗାନାଇଜେସନ ଦେଖିବା, ସମସ୍ତେ ଏଭ୍ରି ମନ୍ଥରେ
ଆପଣ ବେସିକାଲି ହ୍ୱାଇଟ୍ କଲର ଜବ୍ କରୁଥିବା ଲୋକଙ୍କ କଥା ବିଷୟରେ କହୁଛନ୍ତି।
ନୋ ନୋ ନାଇଁ, ମୁଁ କହୁଛି ଆପଣ ଦେଖନ୍ତୁ, ଆମେ ଯଦି ଦେଖିବା ବ୍ରାଉନ ଫିଲ୍ଡରେ ଯଦି ଦେଖିବା କିମ୍ବା ଗ୍ରୀନ ଫିଲ୍ଡ ପ୍ରୋଜେକ୍ଟ ଦେଖନ୍ତୁ, ବ୍ରାଉନ ଫିଲ୍ଡ ପ୍ରୋଜେକ୍ଟ ଦେଖନ୍ତୁ, ସବୁ ଜାଗାରେ ସବ୍ ଫ୍ଲୋର ଯଦି ଦେଖିବା, କୌଣସି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ଦେଖିବା, ସେଠି ଯାଇକି ବି ଯଦି ଦେଖିବା କି ସବ୍ ଫ୍ଲୋରରେ ବି ଏମ୍ପ୍ଲୟୀ ମାନଙ୍କୁ ଟ୍ରେନିଂ ଦିଆଯାଉଛି। That is also ଗୋଟେ ଟ୍ରେନିଂ କ୍ୟାଲେଣ୍ଡର ରହୁଛି, ଯୋଉଟା କି କମ୍ପଲସରି ଟ୍ରେନିଂ ସେମାନଙ୍କୁ ନେବାକୁ ପଡ଼ିବ, ମାନେ କମ୍ପାନୀ ଦିଏ, ସେମାନଙ୍କୁ ପ୍ରୋଭାଇଡ କରୁଛି। ଆମେ ଏମିତି କହିପାରିବାନି କି ଖାଲି ଗୋଟେ ନାଁକୁ ମାତ୍ର ଟ୍ରେନିଂ କ୍ୟାଲେଣ୍ଡର, ପ୍ରକୃତରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ।
ମୁଁ ଯୋଉ ପ୍ରଶ୍ନଟି ପଚାରିଥିଲି ସେ କଥା କୁହନ୍ତୁ। ପ୍ରପର ମାନେ ଏମ୍ପ୍ଲୟମେଣ୍ଟ ଯେଉଁମାନଙ୍କୁ ଏମ୍ପ୍ଲୟି ଯେଉଁମାନେ, ତାଙ୍କ ଭିତରେ ଯଦି କ୍ୱାଲିଟି ଇଏ ଠିକ୍ ନଥିବ, ତାହେଲେ ଯିଏ ଟିକେ କାମ ଜାଣିଥିବ ତା ଉପରେ ପ୍ରେସରର କଥା ଆସିବ କି ସେ ଅଲ୍ଟିମେଟଲି ଗୋଟେ ଲଙ୍ଗ ରନ୍ରେ ସେଟା ଫ୍ରଷ୍ଟ୍ରେସନର କାରଣ ବି ହେଇପାରେ।
ଦେଖନ୍ତୁ, ପ୍ରେସର ନିଶ୍ଚିତ ଆସେ। ଯଦି ଜଣଙ୍କ ଉପରେ ଆମେ ସବୁ ୱାର୍କଲୋଡ୍ ଦେବା, ନିଶ୍ଚିତ ଭାବରେ ତାକୁ ପ୍ରେସରାଇଜ ହେବ। ତ ସେଥିପାଇଁ ତ ଟିମ୍ ଭିତରେ ୱାର୍କଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ତାଙ୍କୁ ଲିଡର ବଛାଯାଏ।
ମୁଁ ଏଥିପାଇଁ କହୁଛି ଯେ EY ରେ ବି ଠକିବା ଲୋକ ଥାଇପାରନ୍ତି।
ନାଇଁ, ଆମେ ଦେଖନ୍ତୁ, ଆମେ କାହାକୁ କେବେ କହିପାରିବାନି କି ସେ ଲୋକ ଠକୁନି ବୋଲି। ଲୋକ ବି ବହୁତ ଠକୁଛନ୍ତି, ଠକୁନାହାନ୍ତି କାହିଁ? ଠକୁଛନ୍ତି। ଆମେ କହିପାରିବା।
ତାର ଗୋଟେ ହିସାବ ବି ଆସିଛି, 85% ଏମ୍ପ୍ଲୟର ଭାବନ୍ତି ଯେ ଦରମା ଅନୁସାରେ ତାଙ୍କ ଏମ୍ପ୍ଲୟି ମାନେ କାମ କରୁନାହାନ୍ତି, ସେଇଭଳିଆ ଖଟୁନାହାନ୍ତି। ଠିକ୍ 85% ଏମ୍ପ୍ଲୟି ଯେଉଁମାନେ ନିଜ ଭାବନ୍ତି ଯେ ଆମ ଅଫିସରେ ଆମେ ଦରମାଠୁ ବହୁତ ଅଧିକ କାମ କରୁଛୁ।
ଅଧିକା କାମ କରୁଛନ୍ତି।
ଠିକ୍ ଏକ୍ଜାକ୍ଟ ସେଇ
ନାଇଁ, ଦେଖ, ସେଥିପାଇଁ ଗୋଟେ ଅଛି ହାପି ଏମ୍ପ୍ଲୟି କନସେପ୍ଟ ଗୋଟେ ବର୍ତ୍ତମାନ ଆସିଲାଣି। ସବୁ ଅର୍ଗାନାଇଜେସନ ଚାହୁଁଛନ୍ତି ହାପି ଏମ୍ପ୍ଲୟି କେମିତି, ସେ ହାପି ଏମ୍ପ୍ଲୟି ମାନେ ନାଁଟାକୁ କାଟାଗୋରୀକୁ ଆମେ ଆସିବୁ। କାହିଁକି ନା ସେମାନେ ଦେଖନ୍ତୁ, ବହୁତ ଗୁଡ଼ିଏ ଅର୍ଗାନାଇଜେସନ ଯେଉଁମାନେ ଆମେ କହିବାନି କାହା ମାନେ ଇଣ୍ଡିଭିଜୁଆଲ କାହା ନାଁ ତ ଆମେ କହିପାରିବାନି, ସେମାନେ କ'ଣ କରନ୍ତି ନା ଖାଲି ରେଭିନ୍ୟୁ ଜେନେରେସନରେ ସେମାନେ ମାନେ ମାଇଣ୍ଡ ସେଟ୍ ଥାଏ। କିନ୍ତୁ ବହୁତ ବଡ଼ ଅର୍ଗାନାଇଜେସନ ଅଛନ୍ତି, ସେମାନେ ଦେଖନ୍ତି ମୋର ଏମ୍ପ୍ଲୟିର ଗ୍ରୋଥ୍ ହେବ କେମିତି, ମୋର ଅର୍ଗାନାଇଜେସନ ଗ୍ରୋଥ୍ ହେବ। କାହିଁକି ନା ଲଙ୍ଗ ରନ୍ରେ ସେମାନେ ଏମ୍ପ୍ଲୟି ମାନଙ୍କୁ ରଖିଥାନ୍ତି, କାହିଁକିନା ସେମାନେ ଏମ୍ପ୍ଲୟି ମାନେ କମ୍ପାନୀର ଇଚ୍ ଆଣ୍ଡ ଏଭ୍ରି ଜିନିଷ ସେମାନେ ଜଡ଼ିତ ଥାଆନ୍ତି। ଦେଖନ୍ତୁ, ବହୁତ ଏମ୍ପ୍ଲୟି ଥାଆନ୍ତି, 6 ମାସ କାମ କରିବେ, ତାଙ୍କର ଆପଣ ଦେଖିବେ ଲୋକଙ୍କର ପ୍ରତି 6 ମାସରେ, ବର୍ଷରେ ଥରେ ଥରେ କମ୍ପାନୀ ଚେଞ୍ଜ କରନ୍ତି, because ତାଙ୍କ ମାଇଣ୍ଡ ସେଟ୍ ସେମିତି ହେଇଯାଇଥାଏ। ସେମାନେ କମ୍ପାନୀ ସହିତ, କାରଣ ସେଇଠି ବି ବହୁତ ଏମ୍ପ୍ଲୟି ଅଛନ୍ତି ଯେଉଁମାନେ କି 10 ବର୍ଷ, 15 ବର୍ଷ ଲେଖା କାମ କରୁଛନ୍ତି, because it's depend upon the person to person, ମାନେ ମାଇଣ୍ଡ ସେଟ୍ ଉପରେ ଲୋକଙ୍କର ଥାଏ। କାହିଁକି ନା ଗୋଟେ ଲୋକ ଯେତେବେଳେ ଆମେ ଗୋଟେ କମ୍ପାନୀରେ ଏଇ ମାଇଣ୍ଡ ସେଟ୍ ବି ଆମର ରହିବା ଦରକାର, ଯେଉଁ କମ୍ପାନୀ ପାଇଁ ଆମେ କାମ କରୁଛନ୍ତି ସେ କମ୍ପାନୀ ପାଇଁ ଆମର ଫ୍ୟାମିଲି ଆମେ ଚଳାଉଛନ୍ତି, ସେଠୁ ଆମେ କରୁଛନ୍ତି, ଆମର ବି ସେତିକି ଡେଡିକେଟେଡଲି ଆମେ କାମ କରିବାର ଅଛି। ଇଟ୍ ଡଜେଣ୍ଟ ମିନ୍ କି ମୁଁ 14 ଘଣ୍ଟା କାମ କରିବି, 8 ଘଣ୍ଟା ନାଇଁ।
କୁହାହେଲେ ସେଠି ଆମେ
ନାଇଁ, ଆମେ 8 ଘଣ୍ଟା କାମ କରିବା, 8 ଘଣ୍ଟା କାମ କରିବା, କେହି ମନା କରୁନାହାନ୍ତି। 8 ଘଣ୍ଟାରେ ଆମେ କାମ କରିବା। ଯଦି ଆମେ ପ୍ରପରଲି ଆମର ସେତିକି ଏଫର୍ଟ ଦେଉଛନ୍ତି, ସେ କାମକୁ ଆମେ 8 ଘଣ୍ଟାରେ ବି କମ୍ପ୍ଲିଟ୍ କରିପାରିବା। କମ୍ପାନୀ କେବେ ଗୋଟେ ଏମିତି କେବେ ୱାର୍କଲୋଡ୍ ଦିଏନି ଯୋଉଟାକି ଇମ୍ପସିବଲ୍।
କିନ୍ତୁ ଗୋଟେ କଥା ହେଉଛି ସୋନିକ, ଯୋଉ କଥାଟି ଆପଣ କହୁଛନ୍ତି, କ୍ରିଏଟିଭ କାମ ପାଇଁ 8 ଘଣ୍ଟା 9 ଘଣ୍ଟା ମାନେ ନାହିଁ। କ୍ରିଏଟିଭ କାମ, ମନେକର ମୁଁ ଏଇ ଜିନିଷଟି ଲେଖିକି ଆଣିଲି, ଆଜି ଯଦି ସୁବିଧା ଥିବ ଆଜି ମୋର ଅଧଘଣ୍ଟାରେ ଲେଖା ହେଇଯିବ, କାଲି ମୋତେ ସେଇଟା 4.5 ଘଣ୍ଟା ଲାଗିପାରେ।
ଲାଗିପାରେ।
ସେ କ୍ରିଏଟିଭ କାମ ପାଇଁ ତ ଆପଣଙ୍କୁ ସେତିକି ଟାଇମ୍ ଦେବାକୁ ହିଁ ପଡ଼ିବ। ଆଉ ଆପଣ କହିବେନି ଯେ ଆଜି ଆପଣ କ'ଣ ଲେଖିଲେ, ଆପଣ ପାଞ୍ଚ ଧାଡ଼ି ତ ଲେଖିଛନ୍ତି, କିନ୍ତୁ ଆଜି ପାଇଁ ମୁଁ ଏଇଆ ହିଁ ଦେଇପାରିବି, ମୋ ମୁଣ୍ଡରୁ ଆଜି ଏଇଆ ହିଁ ଆସୁଛି। ତ କିଛି ଫିଲ୍ଡ ବେଶ ଭିତରେ ବି ଭିନ୍ନତା ରହୁଛି।
ନିଶ୍ଚିତ ଭାବରେ।
ଆଜ୍ଞା, ଡକ୍ଟର ଚୌଧୁରୀ, ଯେତେବେଳେ ଏଇ ପ୍ରକାରର ସିଚୁଏସନ୍ ହେଲାଣି ଏବଂ ଆମେ ଜାଣିଲୁଣି ଯେ ଆମକୁ କିଛି ସମସ୍ୟା ହେଉଛି ବୋଲି, କ'ଣ କରିବା ଉଚିତ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ କାମ 6 ଘଣ୍ଟାରେ କରିବା, 8 ଘଣ୍ଟାରେ କରିବା, ସେଇଟା ବଡ଼ ମ୍ୟାଟର ନୁହେଁ। ମ୍ୟାଟର ହେଉଛି ଯେ ବହୁତ ଲୋକ ଆମେ ଦେଖୁଛେ ଯେ 10 ଘଣ୍ଟା 12 ଘଣ୍ଟା କାମ କରୁଛନ୍ତି, କିନ୍ତୁ ଷ୍ଟିଲ୍ ଲାଇଫ୍ ମ୍ୟାନେଜ କରିପାରୁଛନ୍ତି, କିଛି ଅସୁବିଧା ହଉନି। ଯେମିତି ମୁଁ ଗୋଟେ କହିଲି ଯେ ମୁଁ ମୋର ୱାର୍କିଂ ସମୟ ଛାଡ଼ିଲା ପରେ, ମନେକର ସନ୍ଧ୍ୟା 5ଟା 6ଟା ପରେ, ତାପରେ ବି ବାରମ୍ବାର ଫୋନ୍ ଆସୁଥାଏ, ମୁଁ ଫୋନ୍ ରିସିଭ୍ କରୁଥାଏ। କହିବାକୁ ଗଲେ ପ୍ରତି ଘଣ୍ଟାରେ ଫୋନ୍ ବାଜୁଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ କୋଉ ଏନଭାୟରମେଣ୍ଟରେ କେମିତି କାମ କରୁଛନ୍ତି, ଆପଣ କାମକୁ ନେଇ କେତେ ଖୁସି ଅଛନ୍ତି। ମୁଁ ଯଦି ଭାବିବି କି ଗୋଟେ ଲୋକ ଭାବିବ ନାଇଁ, ମୋତେ ସେଠୁ ପଇସା କମେଇବାର ଅଛି, ପଇସା ମୁଁ ସେଥିପାଇଁ କାମ କରିବି, ସେ ଅଲ୍ the time ସେ ଷ୍ଟ୍ରେସ୍ ରହିବ। ସେଇ ଷ୍ଟ୍ରେସ୍ ହିଁ ତାକୁ ମାନେ ତାକୁ ହିଁ ଖରାପ କରିଦେବ। କିନ୍ତୁ ଯଦି ଆପଣ ନିଜ କାମଟାକୁ ଏନ୍ଜୟ କରୁଛନ୍ତି, you are enjoying your work, ତେଣୁ ଆପଣ 8 ଘଣ୍ଟା 10 ଘଣ୍ଟା ଷ୍ଟ୍ରେସ୍ ହେଲେ ବି କିଛି ଅସୁବିଧା ହେବନି।
ଏନ୍ଜୟମେଣ୍ଟଟା କେମିତି ଆସିବ?
କାହିଁକିନା ସେଇଟା ଆପଣଙ୍କ ପ୍ୟାସନ୍ ହେବା ଦରକାର।
କାମ ଯଦି ଆପଣଙ୍କର
ପ୍ୟାସନ୍ ହେବା ଦରକାର। ମୁଁ ପିଲାଦିନୁ ମୁଁ ଜାଣିଥିଲି ମୋତେ ଡକ୍ଟର ହେବାର ଅଛି, ମୋର ତା ପାଇଁ ଲାଇକିଂନେସ୍। ମୁଁ ଗୋଟେ ରୋଗୀ ଦେଖିଲେ ମୁଁ ଖୁସି ହୁଏ, ସେଠି ମୋର ଷ୍ଟ୍ରେସ୍ ହରମୋନ୍ ବାହାରେନି, ସେଠି ମୋର ହାପି ହରମୋନ୍ ବାହାରେ, ସେଟା ମୋ ବଡିଟାକୁ ଭଲ ରଖେ। କିନ୍ତୁ ନାଇଁ, ମୋତେ ଆଜି ଏଇ କମ୍ପାନୀକୁ କି ମୋତେ କିଏ ଗୋଟେ ଅଲଗା ହେବେ, ମୋତେ ଆଜି ଯାହା ବି ହେଲେ ଗୋଟେ ମୋତେ ଏତିକି ଟାର୍ଗେଟ କରିବାର ଅଛି, ତା ଇଚ୍ଛା ନଥିବ।
ଯଦି ଆପଣଙ୍କୁ ଟାର୍ଗେଟ ଦିଆହନ୍ତା ଯେ ଆପଣ 10ଟି ପେସେଣ୍ଟ ଆଜି ଯାହା ହେଲେ ଆମ ହସ୍ପିଟାଲକୁ ଆଣିବେ, ତାହେଲେ ଗଲା।
ନିଶ୍ଚିନ୍ତ, କିଛି ଡାଉଟ୍ ନାହିଁ। ଆପଣ ଯଦି ମତେ ସକାଳ ଯଦି କହିବେ ନାହିଁ ଆଜି ଆପଣ ଯାହା ବି ହେଲେ 50% କମ୍ପ୍ଲିଟ୍ କରି ଯିବେ, ଯଦି ମୋର ମେଣ୍ଟାଲ କଣ୍ଡିସନ, ଫିଜିକାଲ କଣ୍ଡିସନ ନଥିବ, ମୁଁ ବାଧ୍ୟ ହେଇକି ଦେଖିବି, ତ କୋଉଠି ନା କୋଉଠି ମୋ ଷ୍ଟ୍ରେସ୍ ବଢିବ, କୋଉଠି ନା କୋଉଠି ମୋ ଦେହ ଖରାପ ଆରମ୍ଭ ହବ। କିନ୍ତୁ ଯଦି ମତେ ଯେ ଆପଣ ଯେତିକି ଭଲ ଲାଗୁଛି ଆପଣ ସେତିକି ଦେଖନ୍ତୁ, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ମୁଁ ସେଇଟାକୁ ହାପିଲି ଦେଖୁଛି ଯେ ମୋ ପିଲାଦିନୁ ପ୍ୟାସନ୍, ମୋ ଡକ୍ଟର ହେବି, ମୁଁ ସେଇ ପ୍ରଫେସନ୍ ଆସିଲି, ମୋତେ ରୋଗୀ ଦେଖିବାକୁ ଖୁସି ଲାଗୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ଜିନିଷ ହେଉଛି ୱାର୍କିଂ କଲଚର କେମିତି ରହୁଛି। ମନେ କରନ୍ତୁ ମୋ ଯେଉଁ ପ୍ରଫେସନରେ ମୁଁ 2-3 ଘଣ୍ଟା ଓପିଡି ଦେଖିଲି, ତାପରେ ଗଲି ରାଉଣ୍ଡ ନେଲି, ଟିକେ ମୋର ଫିଜିକାଲ ଆକ୍ଟିଭିଟି ହେଲା, ତାପରେ 2-3 ଘଣ୍ଟା ଆସି ଓପିଡି ଦେଖିଲି। କିନ୍ତୁ ଆପଣ ଯଦି ଲଙ୍ଗ ଟାଇମ୍ 8-9 ଘଣ୍ଟା ବସିକି ରହିବେ, ସିଏ ତ ଯାହା ଷ୍ଟ୍ରେସ୍ ହେଲା ହେଲା, ନେକ୍ ପେନ୍, ବ୍ୟାକ୍ ପେନ୍ ବାହାରିବା ବି ଆରମ୍ଭ ହେଇଯିବ। କାହାର ଲେଡିଜ୍ ମାନଙ୍କ ସର୍ଭାଇକାଲ ବାହାରୁଛି, କାହାର ଲମ୍ବା ବାହାରୁଛି, ଏଇସବୁ ଜିନିଷ ହେଉଛି। ବସି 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 ଓବେସିଟି ବଢି ଚାଲିଛି। ତେଣୁ ଏଇଟା ଗୋଟେ ଫ୍ୟାକ୍ଟର ଯେ ଆପଣ କେମିତି କେତେ ସମୟ କାମ କରୁଛନ୍ତି, କୋଉ ୱେରେ, ଆପଣଙ୍କର କଲିଗ କେମିତି ଅଛନ୍ତି, ଯିଏ ଆପଣଙ୍କ ସିନିୟର୍ସ ହଉ ଜୁନିୟର୍ସ ହଉ, କଲିଗ କେମିତି ଅଛନ୍ତି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେ ମନେ
ଯେ ଆମେ କେତେ ମାନେ ନିଜକୁ
ନିଜକୁ ସେ ଫିଲ୍ କରୁଛେ। ମନେକର ମୋ ଦେହ ଖରାପ ଅଛି କି କୌଣସି କାମ ପାଇଁ ଯାଇପାରିଲିନି, ମୁଁ ମୋର ସିନିୟର ଜୁନିୟର କହିଲି, ହେ ମନେକର 15ଟା ପେସେଣ୍ଟ ଆସିଛନ୍ତି, ଟିକେ ମୁଁ ଯାଇପାରିବିନି, ଆପଣ ଟିକେ ମ୍ୟାନେଜ କରିଦେବେ। ସିଏ ନାଇଁ, ମୁଁ ଆଜି ମ୍ୟାନେଜ କରିପାରିବିନି, ତମକୁ ଆସି ଦେଖିବାକୁ ପଡ଼ିବ। ସେଇଠି ମୋ ଷ୍ଟ୍ରେସ୍ ବଢିଲା ପୁଣି ଏଗେନ୍। ତେଣୁ ଆମକୁ ଷ୍ଟ୍ରେସ୍ ନେବାର ନାହିଁ। କଥା ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍ ତ ଲିମିଟ୍ ଠିକ ଅଛି, ଗୋଟେ ଲିମିଟ୍ କରାଯାଇଛି।
ଷ୍ଟ୍ରେସ୍ ନେବାର ନାହିଁ, ଟାର୍ଗେଟ ଦେଲେ ଷ୍ଟ୍ରେସ୍ ର କଥା
ଟାର୍ଗେଟ ଦେଲେ ଷ୍ଟ୍ରେସ୍ ଆସିବ ଏବଂ ଆପଣ ନିଜ କାମଟାକୁ ଏନ୍ଜୟ କରିବା ଦରକାର। ସେଥିପାଇଁ କୁହାଯାଏ ଯେ ଯୋଉ ପିଲା ଯୋଉ ଲାଇନରେ ଯିବାକୁ ଚାହୁଁଛି, କାହିଁକିନା ସେଇଠୁ ହିଁ ବିଲ୍ଟ ଅପ୍ ହଉଛି, ତାକୁ ସେଇ ଲାଇନରେ ଯିବାକୁ ଦିଅ। ବାପା ମା ମାନେ ଜବରଦସ୍ତି କରିକି ନାଇଁ ତତେ ଡକ୍ଟର ହବାର ଅଛି, କିନ୍ତୁ ତା ଇଚ୍ଛା ଥିବ ପାଇଲଟ ହବାର, ତା ଇଚ୍ଛା ଥିବ ଗୋଟେ କ୍ରିକେଟର ହବାର, ପ୍ରେସର ଦେଇ କରିବେ। ସେ ବାଇ the time ହଁ ଠିକ ଅଛି, ପଢାପଢି କରି କଷ୍ଟ କରି ଭଲ ମାର୍କ ରଖି ସେ ମେଡିକାଲ ପାଇଗଲା, କିନ୍ତୁ ଇଚ୍ଛା ତ ତାର ନାହିଁ ନା ପିଲାଦିନୁ, ତା ଲାଇଫଟା ଏମିତି ହିଁ ତାର ମାନେ ଖରାପ ହେଇ ଚାଲିବ। ସେ ଅଲ୍ the time ହିଁ ଷ୍ଟ୍ରେସ୍ ରହୁଥିବ, 40-45 ଘଣ୍ଟା ବିଭିନ୍ନ ପ୍ରକାର ରୋଗ ହେବା ଆରମ୍ଭ ହେଲାଣି, ଯାହା ଆଜିକାଲି କଲଚର ଚାଲିଛି। ଏବଂ ଏଇ ଯୋଉ ଟାର୍ଗେଟ ରହୁଛି କିମ୍ବା ଯୋଉ ଅଧିକ ଆମେ ଟାର୍ଗେଟ କରିବୁ କିମ୍ବା ଅଧିକା ପଇସା କରିବୁ, ମାନେ ଲୋକଙ୍କ ଯୋଉ ଗୋଟେ ଲୋଭ କିମ୍ବା ଆସକ୍ତି ଭାବଟା ବଢି ଯାଇଛି, ସେଇଟା କୋଉଠି ନା କୋଉଠି।
ମନେକର ସେମ୍ ପ୍ରଫେସନରେ ଆପଣଙ୍କ ସହିତ ଏକାଠି ପାସ୍ କରିଥିବା ଦୁଇଟା ପିଲା ଅଛନ୍ତି କି ଆପଣଙ୍କର ଜୁନିୟର କିଏ, ସେମାନଙ୍କର ବହୁତ ଗୁଡ଼ିଏ କାମ କରୁଛନ୍ତି ଆଉ ଆପଣ ଦେଖୁଛନ୍ତି ଯେ ନାଇଁ, ତାର ଗୋଟେ ଅର୍ଗାନାଇଜେସନରେ ତାର ଗ୍ରୋଥ୍ ହେଉଛି, ଇଏ ହେଉଛି, ସେଇ ଜିନିଷଟିକୁ କେମିତି ମ୍ୟାନେଜ୍ କରିବ? କାରଣ ଆପଣଙ୍କୁ ଯାହା ହେଲେ ମଣିଷ ମାତ୍ରକେ ଆପଣଙ୍କ ଭିତରକୁ ଏ କଥା ଆସିବ ହିଁ ଆସିବ। ଆପଣ ମହାପୁରୁଷ ସନ୍ଥ ତ ହେଇପାରିବେନି ଯେ ନାଇଁ, ଆଉ ଜଣଙ୍କ ଗ୍ରୋଥ୍ ଦେଖି ମୋତେ କିଛି ହିଁ ଫିଲ୍ ହେବନି ଯେ ମୋର କୌଣସି ଗ୍ରୋଥ୍ ନାହିଁ ବୋଲିକିରି। ସେଇ ଜାଗାଟାରେ କେମିତି ମେଣ୍ଟେନ୍ କରିବେ?
ନିଶ୍ଚୟ। ଦେଖନ୍ତୁ, ପ୍ରଫେସନରେ ସବୁ କଲିଗ ଟିକେ ଜିଲସି, ଯୋଉଟା ଆପଣ କହୁଛନ୍ତି, ସିମ୍ପଲ ଆମେ ଜେଲସି ଫିଲିଂ କହୁ, ଯେ ଗୋଟେ ଲାଗେ ଯେ ସିଏ ଏତେ ଗ୍ରୋଥ କରୁଛି, ମୁଁ କାହିଁ ଗ୍ରୋଥ କରିପାରୁନି? ସିଏ ଏତେ ନେମ୍ ଆଣ୍ଡ ଫେମ୍ କଲାଣି, ସିଏ ଏତେ ଆୱାର୍ଡ ପାଇଲାଣି, ମୁଁ କାହିଁ କରିପାରୁନି? ଯେ ସେ ଜିନିଷଟା ତାକୁ କମ୍ପେୟାର କଲେ ହବନି।
ନିଜ ଭିତରେ କ'ଣ କରିବାକୁ
ନିଜ ଭିତରେ କ'ଣ ଅଛି। ଆପଣ ଦେଖିଲେ ସିଏ ଆଜି 10ଟା ଆୱାର୍ଡ ପାଇଛନ୍ତି କି 5ଟା ଫେଲୋସିପ୍ ପାଇଛନ୍ତି, ମୁଁ ଗୋଟେ ଖାଲି ଡିଗ୍ରୀ ରହିଯାଇଛି। ଯେ ସିଏ 5ଟା ଫେଲୋସିପ୍ ପାଇଁ କ'ଣ କରୁଛି, ଆପଣ ସେତିକି କରିଛନ୍ତି କି? ସେଇଟା ହଉଛି ମ୍ୟାଟର, ଯେ ସିଏ କ'ଣ ଯେ ଗୋଟିଏ ପ୍ରଫେସନରେ ତା ଲାଇଫଟା ଯେ ତା 5-7 ବର୍ଷ ଜବରେ
କିନ୍ତୁ ଏଇଟା ହିଁ ମ୍ୟାଟର ହଉଛି ନା ନାହିଁ ଷ୍ଟ୍ରେସର? ଷ୍ଟ୍ରେସର, କାରଣ ପ୍ରତିଯୋଗିତା ହିଁ ତ ବହୁତ ଗୁଡେ ଷ୍ଟ୍ରେସର କାରଣ। ମୁଁ ଯଦି ଭାବିବାକୁ ବସିବି ଯେ ନାଇଁ ନାଇଁ, ମୋର ଜୁନିୟର ଯିଏ ସିଏ ଯାଇକରି ଲକ୍ଷେ ପାଇଲାଣି, ଆଉ ଏଇ କଥା ଯଦି ଭାବିବାକୁ ବସିବି, ତାହେଲେ ତ ପ୍ରତ୍ୟେକ ଦିନର ଷ୍ଟ୍ରେସ୍।
ସେଇଟା ତ ଷ୍ଟ୍ରେସ୍। ଏବଂ ଯୋଉ ଅଲଗା ଲୋକ ଯଦି ସେ ଜିନିଷ କହିଦେବେ, ଆରେ ସିଏ ଯାଇ କୋଉଠି ପହଞ୍ଚିଲାଣି, ତୁ କଣ ଏଇଠି ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ତମର ରିଲେଟିଭସ୍, ତମର ପିୟର୍ସ ଏବଂ ତମର ଫ୍ୟାମିଲି।
ତମେ କୋଉଠି ଅଛ? ହଁ,
ସେଇ ସପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ସିଏ
ଫ୍ୟାମିଲି କହିବ ଯୋଉ ମୁହୂର୍ତ୍ତରେ କ୍ୱିଟ୍ କରିପାରିବ, ଫ୍ୟାମିଲିର ଏତିକି ଗୋଟେ ସପୋର୍ଟ ରହିବା ଦରକାର।
ସପୋର୍ଟ ସୋସିଆଲ ଜିନିଷଟା ଯଦି ଆପଣଙ୍କର ନ ରହିବ।
କିନ୍ତୁ ଏ ଜିନିଷ ସବୁ କ୍ଷେତ୍ରରେ ହେଇପାରେନି। ବହୁତ ସମୟରେ ମନେକର ଗୋଟେ ଥାଏ ଯେ ମୋର ଫ୍ୟାମିଲିର ଅବସ୍ଥା ମନେକର ଠିକ୍ ନାହିଁ, ମୁଁ ଆଜି କହିପାରିବିନି ଯେ ମୁଁ ଆଜି ଗୋଟେ ଆଟିଚ୍ୟୁଡ଼ ଦେଖେଇକିରି କହିଲି ଯେ ଏଇ ଜିନିଷଟା ଏଇ ଅସୁବିଧା ହେଉଛି ଅଫିସରେ, ଆପଣମାନେ ବୁଝୁନାହାନ୍ତି କି ମୋର ଗୋଟେ କମ୍ପ୍ଲେନ୍ ରହିଲା, ହୁଏତ ଆପଣଙ୍କୁ କୁହାଯିବ ଯେ ଆପଣ ଗୋଟେ କମ୍ପ୍ଲେନିଂ ନେଚରର ବା ଆପଣଙ୍କୁ ସାଙ୍ଗେ ସାଙ୍ଗେ ହାୟର ଆଣ୍ଡ ଫାୟାରର ବର୍ତ୍ତମାନ ସିଚୁଏସନ୍ ଚାଲିଛି ଆପଣଙ୍କ ପାଇଁ, ଆପଣଙ୍କ ପଛରେ ଆଉ 10ଟା ପିଲା ଛିଡ଼ା ହେଇଛନ୍ତି ଆପଣଙ୍କ ଜାଗା ନେବା ପାଇଁ। ସେଇ ସିଚୁଏସନ୍ ଗୁଡ଼ାକୁ କେମିତି ହ୍ୟାଣ୍ଡେଲ୍ କରିବେ ଆଜିକା ପିଲା? ଏବଂ ତୁରନ୍ତ ଯେଉଁ ଫାଇନାନ୍ସିଆଲ ନିଡ୍ ଅଛି ମୋର ଘରର, ମୋର ନିଜର, ତାକୁ କେମିତି ମୁଁ ମିଟ୍ କରିବି? ମୁଁ ଗୋଟେ ଡିସିସନ୍ ନେଇଯିବି, ଆଉ ଛାଡ଼ ଏ ଚାକିରି ଛାଡ଼, ମୁଁ 2 ନମ୍ବର ଚାକିରିକୁ ଯିବି, ସେ ସିଚୁଏସନ୍ ବି ତ ନାହିଁ।
ସେ ସିଚୁଏସନରେ ଆକ୍ଚୁଆଲି ମତେ ଲାଗେ ଯେ ଆମ ଭିତରେ ଏମିତି କେହି ନଥିବା ଯେ ସେଇ ଜିନିଷକୁ ଆମେ ଓଭରକମ୍ କରିନେ।
କରିନେ।
ତ ଏଇ କି ଆମ ପ୍ୟାରେଣ୍ଟସ୍ କରିନାହାନ୍ତି। ତ ଏଇଟା ସବୁ ପ୍ୟାରେଣ୍ଟସ୍ ମାନଙ୍କର ମତେ ଲାଗେ ଯେ ବହୁତ ଗୋଟେ ଗୁରୁ ଦାୟିତ୍ୱ ରହୁଛି ଯେ ପିଲାକୁ ଆଉ ବହୁତ ଆମ୍ବିସିୟସ୍ ପ୍ୟାରେଣ୍ଟସ୍ ବି ଅଛନ୍ତି। ଆଉ କ'ଣ ହଉଛି ନା, ଯଦି ପିଲାଟା ପାଠ ସରିଛି, ଚାକିରିଟା ପାଇନି, ଆଜି ଗୋଟେ ବହୁତ ବଡ଼ କଳଙ୍କ, ସେଇଟା ଗୋଟେ ଷ୍ଟିଗ୍ମା ତାଙ୍କ ପାଇଁ। ତ ଏତେ ସାଡୋ ଫିଲିଙ୍ଗସ୍ ଅଛି ଆମର ସୋସାଇଟିରେ, ଯୋଉଥିପାଇଁ ପିଲାଟି ବାଧ୍ୟ ହୋଇ କଷ୍ଟ ପାଉଥିବ। ସଟରଡେ ନାଇଟ୍ରେ ଫ୍ରାଇଡେ ନାଇଟ୍କୁ ଅପେକ୍ଷା କରିଥିବେ। ମାନେ ଗୋଟେ ଯୋଉ ନାହିଁ
ଆଉ ସୋମବାର ହେଲେ ମୁହଁ ଶୁଖି ଯାଉଥିବ।
TGIF, TGIF ମାନେ "Thank God it's a Friday." ହଁ, you know that that's USA ସେ ଏଗେନ୍ ଏଇ କଲଚରରୁ ଆସିଛି, ୱିକେଣ୍ଡ କଲଚର। ଆଉ ସେତେବେଳେ କ'ଣ ହୁଏ ନା, ସେଇ ଯୋଉ ୟଙ୍ଗ ଜେନେରେସନ୍ ଆଉ ବହୁତ ଏବେ ଯୋଉ ଯେମିତି substance, different kind of substance.
ମାନେ ଫ୍ରାଇଡେ ଇଭିନିଂ ରୁ ସେମାନେ ପାର୍ଟି ମୁଡକୁ ଯାଇ ସାରିଥିବେ।
ପଳାନ୍ତି। ଅର୍ ଫ୍ରାଇଡେରୁ HR ତାଙ୍କୁ ପଠେଇଦେବ, ଏୟା ଏୟା ଡେଷ୍ଟିନେସନ ଅଛି, କୁଆଡ଼େ ଯିବ କି, would you like to book? ସେମିତି ଯେଉଁମାନେ ଫ୍ୟାମିଲି ଅଛି ତାଙ୍କ ପାଇଁ ସେଟା ଭାରି ସୁଇଟେବୁଲ୍ ହେଇଯାଉଛି। ଯେଉଁମାନେ ସିଙ୍ଗଲ ଅଛନ୍ତି ତାଙ୍କ ପାଇଁ ଲାଇଫ୍ ଆହୁରି ମାନେ any extent they can go। ଯୋଉଥିପାଇଁ କ'ଣ ହେଉଛି ନା, ସେମାନେ ସେଇଟାର ବି
Substance use କରୁଛନ୍ତି।
ୟୁଜ୍ କରୁଛନ୍ତି। ଆଉ ଯେଉଁ ମନେକର କଲାନି, ଧରି ନିଅନ୍ତୁ ଗୋଟେ ବାଙ୍ଗାଲୋରରେ ଗୋଟେ କଲଚର ଅଛି, ଓଡ଼ିଶା ଝିଅଟି ଯାଇଛି କି ପୁଅଟି ଯାଇଛି, ସେଠି କାମ କରୁଛି। ଓଡ଼ିଶାରେ ଆମେମାନେ ଯାହା ବି ହେଲେ ଗୋଟେ ସିଷ୍ଟମିକ୍ ଇଏରେ ବନ୍ଧା, ମାନେ ଏତେ ଆଗୁଆ ନୁହନ୍ତି। ଅବଶ୍ୟ ଏଠୁକୁ ଅଲଗା ଷ୍ଟେଟ୍ରୁ ଆସିକିନା ବି ତାର ଇମ୍ପାକ୍ଟ ହେଲାଣି, କିନ୍ତୁ ହଁ, କ୍ରସ୍ କଲଚରାଲ ଇମ୍ପାକ୍ଟ ହେଲାଣି, କିନ୍ତୁ ସେମାନେ ବାହାରେ ନା ହଠାତ୍ କୋପ୍ କରିପାରନ୍ତିନି। ସେମାନେ ମାଆଙ୍କୁ ଲେଖନ୍ତି, ବାପାଙ୍କୁ କୁହନ୍ତି, ମୁଁ ଏତେ ଏଇଆ ଏଇଆ କଷ୍ଟ ହେଉଛି। ଏବେ ତ ପିଲା ମୁଁ ଦେଖୁଛି, ଆମେମାନେ ଏତେ ସଟଲ୍ ହେଇଗଲୁଣି, ପିଲାଟି ଯଦି କହୁଛି ମୁଁ ବାହାଘର ଏଠି ବିଦେଶରେ ଅଛି ଆଉ ମୁଁ ଠିକ୍ କରିଛି, ବାହା ହେଇଯାଉଛି, ବାପା ମା ଏଠୁ ଥାଇ କହିଦେଉଛନ୍ତି, ଓକେ, ଠିକ୍ ଅଛି, ଖାଲି ଆମକୁ ଭିଡ଼ିଓରେ କଥା କରାଇଦେ। Is it ମାନେ ଏଇଭଳିଆ ଯଦି କଲଚର ରହିବ, ତାହେଲେ ଯୋଉ ଭଳିଆ ପ୍ରେସର ହବ। ତ ସେଠି କ'ଣ ହଉଛି ନା, ଏଠି ଯୋଉମାନେ କିଛି ଜଣା ନାହିଁ, ମ୍ୟାରେଜର ଫଲୋ ଅପ୍ ନାହିଁ, ମ୍ୟାରେଜର ପ୍ରି ମ୍ୟାରିଟାଲ କାଉନସିଲିଂ, ଏଜୁକେସନ ଯୋଉ କୁହାଯାଉଛି, ସେଗୁଡାକରେ ସେମାନେ କିଛି ଜାଣିନାହାନ୍ତି।
ଫ୍ୟାମିଲି ଲାଇଫ କେମିତି କ'ଣ ହେଲା, କ'ଣ ହେଲା, ସମୟରେ ତ ଏଇଗୁଡାକ ସବୁ ବନ୍ଦ ହେଇନଥିବ, ଏସବୁ ବି ଚାଲୁଥିବ।
ବାସ୍। ଆଉ ସେଠି କ'ଣ ହଉଛି, କେବଳ ଦେଖୁଛନ୍ତି ମନି, ହାଉ ମଚ୍। ଆଉ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ପିଲାମାନଙ୍କୁ ବି ଇଣ୍ଟ୍ରୋଡ୍ୟୁସ କରାଉଛନ୍ତି, ସେ କହୁଛନ୍ତି, "My child so and so, ସେ ଏଇଠି ଚାକିରି କରିଛି, ୟାର ପ୍ୟାକେଜ ହେଉଛି ଏତିକି।" ତ ସେଥିରୁ ସେଇ ପିଲାଟିଟା ଏତେ ବଡ଼ ଡ୍ରାଷ୍ଟିକ ଷ୍ଟେପ୍ ନେଇପାରୁନି ଯେ ମୁଁ ପଳେଇ ଆସିବି। ମୁଁ ବି ଦେଖିଛି ବହୁତ କ୍ଷେତ୍ରରେ, ମୁଁ କହେ ନାଇଁ, ଭଲ ଲାଗୁନି ଆଉ ତତେ। ଫ୍ରାଇଡେ ନାଇଟ୍ରେ ସେମାନେ ଯଦି ଡାକିଥିଲେ ଆଉ ତାପରେ ଫିଲ୍ କରିଲା ଯେ ସେ କର୍ଣ୍ଣର କରୁଛନ୍ତି ସେମାନେ ଅଫିସରେ ଡ୍ୟୁରିଂ ଅଫିସ୍ ଆୱାର, କ'ଣ କରିବେ ସେମାନେ? ତାଙ୍କର ଗ୍ରୁପ୍ ହେଇଯିବେ, ଚା କଫି ପାଇଁ ଯିବେ। ଯିଏ ଯାଇପାରି ନଥିବ, ଫ୍ରାଇଡେରେ ତାଙ୍କୁ କମ୍ପାନୀ ଦେଇନଥିବ, ସେ ସାଇଡ୍ ଲାଇନ୍ ହେଇ ରହିଲା ଆଉ କନଷ୍ଟାଣ୍ଟଲି।
ସେଟା ପ୍ରାୟ ସବୁ ଅର୍ଗାନାଇଜେସନ। ଆପଣ ଯଦି କୌଣସି ଏକ ଅଭ୍ୟାସରେ ନାହାନ୍ତି, ତ ଅଭ୍ୟସ୍ତ ଲୋକଙ୍କର ଗୋଟେ ଗ୍ରୁପ ଆଉ ଅଭ୍ୟାସ ନଥିବା
ଲୋକଙ୍କର ଆଉ ଗୋଟେ ଗ୍ରୁପ। ଆଉ ତାଙ୍କର ହଁ, ସୁଟ୍ଟା ମାରିବାକୁ ଯାଇଥିଲି କି ଏମିତି ଗୋଟେ କ'ଣ ଯାଇଥିଲି।
ସୁଟା ଗ୍ରୁପ।
ଆଉ
ଯେତେ ସବୁ ଖରାପ ଟର୍ମିନୋଲୋଜି ସବୁ ୟୁଜ।
ଆଉ କ'ଣ ହବ ନା, ତାଙ୍କର ଦିନକୁ ଫାଇଲ ମନେକର ଅଛି କରିବା ପାଇଁ 400, ସେ ସେତେବେଳେ ଆଟ୍ the ରାତି 8ଟା ହେଲାଣି, ସେ 300ରେ ପହଞ୍ଚିଛି। ମ୍ୟାନେଜର ଟିକ୍ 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 ଟିକ୍, ମାନେ this is also so bad. ମାନେ ଯୋଉ ପଏଣ୍ଟିଂ କରି ରଖିବା, ସେଇ ଯୋଉ ଜିନିଷ ଗୁଡ଼ାକ also create lots of stress. ତ ସେମାନେ କହୁଛନ୍ତି, ଯେତେବେଳେ ମୁଁ କହିଲି ହଁ, ଇଟ୍ସ ଆମ ଗାଉଁଲି ଭାଷାରେ କହୁଥିଲେ କାନ ବାଜୁଛି ତାର। ମୁଁ ବି ଜାଣିପାରୁଛି, ସେ ଯୋଉ ଆସୁଛି କହୁଛି, ମ୍ୟାଡ଼ାମ, ମୋତେ ସବୁବେଳେ ସେଇ ନକ୍ଟା ଶୁଣେଇ ଦଉଛି। ମୁଁ କି ମାନେ you know dead line. ମୁଁ କହିଲି ନୋ, ସେଇଟା ତମର ହଉନି, ମାନେ ଦେଖ ତମେ
ଡେଡଲାଇନ ଯୋଉ କଥାଟି ରହିଛି, ସେଇଟା ଫାଇନାନ୍ସ, ବ୍ୟାଙ୍କିଂ ଏବଂ ମେଡିସିନ ଯେଉଁମାନେ ଏମଆର ଜବରେ ଅଛନ୍ତି, ସେମାନଙ୍କ ତ ଭୟଙ୍କର ପରିସ୍ଥିତି।
ଇଭିନ୍ କର୍ପୋରେଟ ଆଇଟିରେ ଯେଉଁମାନେ ଅଛନ୍ତି।
ହଁ, ଜିପିଏସ୍ ଲଗାଉଛନ୍ତି।
ସତରେ ବୁଲୁଛୁ କି ନାହିଁ?
ସତରେ ବୁଲୁଛନ୍ତି, ମାନେ ସର୍ଭେଲାନ୍ସର ଗୋଟେ height Height of surveillance.
high level.
ଆଉ ହଁ, ଏଇ ଯେ ଲାଷ୍ଟ କମେଣ୍ଟ ମୁଁ ଅତି ସଂକ୍ଷେପରେ ମଧୁମିତା ମ୍ୟାଡ଼ାମ ଜାଣିବି। ଏ ପ୍ରସଙ୍ଗରେ ତ ଯେତେ ଚର୍ଚ୍ଚା କଲେ ସେତେ କମ୍, ତଥାପି ମୁଁ ଜାଣିବାକୁ ଚାହୁଁଛି, ଅଣସଂଗଠିତ କ୍ଷେତ୍ରରେ ମହିଳା ପୁରୁଷ ବିଭିନ୍ନ ପ୍ରକାର ବାତାବରଣ ଭିତରେ କାମ କରୁଛନ୍ତି। ଆମେ ତ କର୍ପୋରେଟ୍ ସେକ୍ଟରର ଗୋଟେ ଢାଞ୍ଚା କଥା କହୁଛେ, reporting authority, manager, assistant manager, senior manager, ଏମିତି ଅନେକ ଗୁଡ଼ିଏ କଥା। ଯିଏ ମୂଳ ଏଚ୍ଆର୍ ତାକୁ କେହି, ଏ ମୂଳ ଯିଏ ଚେୟାରପର୍ସନ ତାଙ୍କୁ କେହି ଦେଖି ବି ନଥିବେ ବହୁତ ତଳ ଏମ୍ପ୍ଲୟି। ତ ସେ ଷ୍ଟ୍ରକ୍ଚର ତ ଗୋଟେ ପ୍ରକାର, ତା ବହୁତ କମ୍ ଲୋକ କାମ କରୁଛନ୍ତି ଆଉ ତା ଉପରେ କହିବା ଲୋକ ବି ଅଛନ୍ତି। କିନ୍ତୁ ବହୁତ ଅଲଗା ସେକ୍ଟର ଅଛି ଯେଉଁଠି ବହୁତ କଥା ଘଟେ ଯାହା କିଏ କୁହନ୍ତି ନାହିଁ, ଅଣସଂଗଠିତ କ୍ଷେତ୍ର, ସେ ଜାଗାରେ ବି ଏଇ ପରିସ୍ଥିତି ରହିଛି। ଆକୁ ନେଇକରି ଗୋଟେ ରହିବା ଉଚିତ କି ନାହିଁ ସଚେତନତା, ଏବଂ ସେ ଷ୍ଟିଗ୍ମାରୁ ଆମେ ବାହାରିଲୁଣି କି? ମନେକର ମୁଁ ଏ ଅଫିସର ଟକ୍ସିକ୍ ମାନେ ଆଟମୋସ୍ଫିୟରରେ ମୁଁ ମେଣ୍ଟାଲି ଗୋଟେ କିଛି ଏମିତି ଫିଲ୍ କରୁଛି ଯାହା ଓକେ ନୁହେଁ, ମୁଁ ଯାଇପାରିବି, ହସ୍ପିଟାଲ ଯାଇପାରିବି, ଜଣଙ୍କର ମାନେ କାହାର ନେଇପାରିବି ସାହାଯ୍ୟ, ତାକୁ ଭଲରେ ଗ୍ରହଣ କରିବେ ତ? ଲାଷ୍ଟ କମେଣ୍ଟ ଆପଣ।
ଏଗେନ୍ ଏଠି କ'ଣ ହେଉଛି ନା, ବହୁତ ବଡ଼ ବଡ଼ ଯେଉଁମାନେ ଅଣ ଆନୁଷ୍ଠାନିକ କଥା ଜାଣିନି, ଯେଉଁମାନେ ଆନୁଷ୍ଠାନିକ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କର ମାନେ ଡିବ୍ରିଫିଂ ଆଉ ଇଏ ସେସନ୍ ଏଚ୍ଆର୍ ତାଙ୍କର କରୁଛନ୍ତି। ସାଇକୋଲୋଜିଷ୍ଟ ମାନେ ଅଛନ୍ତି ଯେଉଁମାନେ ତାଙ୍କୁ ତାଙ୍କର ସବୁ ଶୁଣିବା, ମାନେ it's a major therapeutic ହେଉଛି you listen them. ଆଉ ତାପରେ ଆକ୍ସନଟା ତ naturally it will take time, କିନ୍ତୁ ଜଣେ ସେଇ ସମୟରେ ତାଙ୍କୁ ଶୁଣିବା ଦରକାର, ନହେଲେ ଆହୁରି ଷ୍ଟ୍ରେସଟା ବଢିଯାଏ।
ଅଫିସିଆଲ କିଏ କାହାକୁ ଶୁଣୁଛି?
ଗଭର୍ଣ୍ଣମେଣ୍ଟ ଇଏରେ ସେଇଟା ଦେଖନ୍ତୁ, ଏ ଯୋଉ ପିଲାମାନଙ୍କର ବି ଯୋଉ ଏକ୍ଜାମ ଆଗରୁ ହଉଛି ସବୁ, ସେଥିପାଇଁ କହିଲେ ଯେ ଗୋଟେ କାଉନସେଲର ସବୁ ସ୍କୁଲରେ ରହିବେ। କାଉନସେଲରଙ୍କୁ ଯେତେବେଳେ ମୁଁ ଟ୍ରେନିଂ ଗୋଟେ ଥର ଏକ୍ସପୋଜ ହେଇଥିଲି ଟ୍ରେନିଂ ଇଏରେ, ତାଙ୍କୁ ପଚାରିଲି ତମର ନା ମ୍ୟାଡ଼ାମ ପଇସା କମ୍ ମିଳୁଛି, ଆଉ ତାଙ୍କ ଷ୍ଟ୍ରେସ୍ ଯାଇ ସେଠି, ଆମେ କହିବା ତମେ ପିଲାଙ୍କ ଷ୍ଟ୍ରେସ୍ ରିଡ୍ୟୁସ୍ କରା, ତ ସେ ଜମା ମ୍ୟାଚ୍ ହଉନି। ଆଉ ତ ଏଇଭଳିଆ
ସାଲାରୀ ପାତର ଅନ୍ତର,
ପାତର ଅନ୍ତର, ତା ଭିତରେ ଏମାନେ ତାଙ୍କଠୁ ହାଇଲି ଏଜୁକେଟେଡ ହେଇଥିବେ, ସେଇ କାମ କରୁଥିବେ। କିନ୍ତୁ ମୋର ନିଶ୍ଚୟ ମନ୍ତବ୍ୟ ରହିବ ଯେ ଯେଉଁମାନେ ମାନେ ଏଇ ଯେଉଁ ପ୍ରେସର ଆମେ ଦିନ ରାତି ଝେଲୁଛେ, ଟାଇମ୍ ଲାଇନ୍ ହେଲା, ୱାର୍କଲୋଡ୍ ହେଲା, ଏ ସବୁ ପରେ ବି ମାନେ ନିଜର ପାଇଁ ଟିକେ ସ୍ପେସ୍ କାଢ଼ିବା, ଯାହା ବି ହେଇଯାଉ, ଅଲଗା ମଝିରେ ମଝିରେ ଯାଇକି ଟିକେ ଭିନ୍ନ କାମ କରିଦେବା।
ମାନେ ଅର୍ଗାନାଇଜେସନ କେବେ ବି ଆପଣ ପୁରା ଡେଡିକେଟ ହେଇ କାମ କରୁଛନ୍ତି ବୋଲି ମୂର୍ତ୍ତି ଲଗେଇବନି।
ଲଗେଇବନି।
ତାର କମ୍ପାନୀ ସାମ୍ନାରେ।
କି ତା କାମ ବନ୍ଦ ବି ହେଇଯିବ।
ବେଟର ହବ ନିଜେ ଏମ୍ପାଥେଟିକ ହୁଅ ନିଜ ପାଇଁ।
ନିଜ ପାଇଁ। ଆଉ ଡ୍ର ଥିନ୍ ଲାଇନ୍ ଯେ ମୁଁ ଏତିକି କରିପାରିବି, ଏତିକି ଫାଇଲ କରିପାରିବି ମୋର, ମାନେ ଟୋଟାଲି ସେମାନେ ବି ଦେଖନ୍ତି।
ସେଫ୍ ଡିଷ୍ଟାନ୍ସରେ ରୁହନ୍ତୁ ଟକ୍ସିକ ପିପୁଲ।
ଟକ୍ସିକ ଲୋକଙ୍କଠୁ। ଆଉ ଯଦି ନା କରିବାକୁ ଅଛି, ଛାଡ଼ିବାକୁ ଅଛି, ତୁରନ୍ତ ଛାଡ଼ନ୍ତୁ। Listen your inner heart.
Last line ସଂକ୍ଷେପରେ।
ପ୍ରତ୍ୟେକଟି ଲୋକ ଯେଉଁମାନେ ବି ଜବ୍ କରୁଛନ୍ତି, ସମସ୍ତେ ପ୍ରଥମେ ଦୁଇଟା ଜିନିଷ, ଜବ୍ ଲାଇଫ୍ ଗୋଟେ, ଫ୍ୟାମିଲି ଲାଇଫ୍ ଗୋଟେ। ସବୁ ଜିନିଷକୁ ଦୁଇଟାକୁ କେବେ ମେସଅପ୍ କରିବାର ନାହିଁ, କାରଣ ସମସ୍ତଙ୍କର ଗୋଟେ ଫ୍ୟାମିଲି ପାଇଁ ବି ରେସ୍ପନ୍ସିବିଲିଟି। ଯେଉଁମାନେ ବି ଆଟେମ୍ପ୍ଟ ନେଉଛନ୍ତି, ସୁଇସାଇଡ୍ ଆଟେମ୍ପ୍ଟ ନେଉଛନ୍ତି, ସେମାନଙ୍କୁ ମାନେ ଏଇଟା ଗୋଟେ ଠିକ୍ ଜିନିଷ କରୁନାହାନ୍ତି। କାହିଁକି ନା ଦେଖନ୍ତୁ, ଖାଲି ଜବ୍ ନାହିଁ, ଆଜି ଏ କମ୍ପାନୀ ଅଛି, କାଲି ଆଉ ଗୋଟେ କମ୍ପାନୀ। ନିଜର ପୋଟେନ୍ସିଆଲ ଅଛି, ନିଜର ଟ୍ୟାଲେଣ୍ଟ ଅଛି, ନିଜ ପାଖରେ ସେତିକି ଷ୍ଟ୍ରେନ୍ଥ ଅଛି, ଯୋଉଟାକି ଆମେ କୋଉଠି ବି ୟୁଟିଲାଇଜ କରିପାରିବା। ଯେମିତି କଥାରେ ଅଛି, ଆମର ଓଡ଼ିଆର ଗୋଟେ କଥା ଅଛି, ଢିଙ୍କି ଯୋଉଠିକି ଯିବ ସେଠି ଧାନ କୁଟିବ। ସେମ୍ ଜିନିଷ, ଯଦି ଆମ ପାଖରେ ପ୍ରକୃତରେ ନଲେଜ ଅଛି, ଟ୍ୟାଲେଣ୍ଟ ଅଛି, ତାହେଲେ ଆମେ କୋଉଠି ବି ଯାଇକି କାମ କରିପାରିବା। କେବେ କୌଣସି ଜାଗାରେ ବେଣ୍ଡ ଡାଉନ୍ ହବାନି। ଆଉ ପ୍ରତ୍ୟେକଟି ଜାଗାରେ ନିଜ ଫ୍ୟାମିଲିକି ବି ଆମେ, କାରଣ ଫ୍ୟାମିଲିର ସପୋର୍ଟ ବି ବହୁତ ଆମକୁ ଜରୁରୀ ଆଜିର ଦିନରେ। ତ ବହୁତ ଜିନିଷକୁ କେବେ ବି କରିହବନି।
ନଥିଲେ ତ ଏ କାମ ବି
ତେଣୁକରି ବୋଥ ଦ ଲାଇଫ କି ଆମେ ସବୁବେଳେ
ବାଲାନ୍ସ ମେଣ୍ଟେନ୍ କରି ସଂକ୍ଷେପ।
Corporate Affair Minister, Ministry of Labour Employment ଏଗୁଡ଼ାର କଗ୍ନିଜେନ୍ସ ନେବା କଥା। ଆମର ଯେମିତି sexual harassment at work place ଅଛି, psychological harassment at work place ଆସିବା ଦରକାର, ଯେଉଁଥିରେ ଏଗୁଡ଼ା ସିଷ୍ଟମାଟିକାଲି ସେମାନେ ଜଣେଇ ପାରିବେ। ତା ସହିତ ମୁଁ କର୍ମଚାରୀଙ୍କୁ କହିବି, start saying no. No means no. ଯଦି ଅଧିକ ହେଉଛି, ପ୍ରେସର ନିଅନ୍ତୁନି। ଆପଣ ପ୍ରେସର କୁକର ନୁହଁ, ପ୍ରେସର ନିଅନ୍ତୁନି, start saying no. ଆଉ ସବୁଠୁ ବଡ଼ ଜିନିଷ, ନିଜ ପାଇଁ ସମୟ ବାହାର କରିବା ଷ୍ଟାର୍ଟ କରନ୍ତୁ। ଯେବେ ନିଜ ପାଇଁ ସମୟ ବାହାର କରିବା ଷ୍ଟାର୍ଟ କରିବେ, ଏଇ କିଛି ସଲ୍ୟୁସନ ସମସ୍ୟା ଆସିବନି। କାରଣ
ସମସ୍ତେ ଯଦି ନୋ କହିବେ, ଯିଏ ନୋ ନ କହିପାରୁଥିବ, ଯିଏ ମାନେ ଭିତରୁ ହିଁ ସମସ୍ୟାରେ ଥିବ, ସେ ତ ପୁଣି ସେ ତାର ସିଟି ବାଜି
ସମସ୍ତେ ଷ୍ଟ୍ରକ୍ଚର ଚେଞ୍ଜ ହବ। ସମସ୍ତେ ନ କହିଲେ ଷ୍ଟ୍ରକ୍ଚର ଚେଞ୍ଜ ହବ, ସେମାନେ ଜାଣିବେ ସିଗ୍ନାଲ ଆସିଲା।
ଡକ୍ଟର ଚୌଧୁରୀ ଓକେ, ଡକ୍ଟର ଚୌଧୁରୀ, last line.
ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ବର୍ତ୍ତମାନ ଯୋଉ ଲଙ୍ଗ ୱାର୍କିଂ ଆୱାର ପାଇଁ ଯୋଉ ଡେଥ୍ ହେଉଛି କି ରୋଗ ବଢୁଛି, ତାକୁ କମେଇବାକୁ ହେଲେ ପ୍ରଥମ ଜିନିଷ ହେଉଛି ତ ମୁଁ କହିବି work environment, employee, employer, colleague ସହିତ ଭଲ ରିଲେସନ ହେବା ଦରକାର। ତାଠୁ ମୂଳକୁ ମୁଁ ଯିବି, ୟଙ୍ଗ ଜେନେରେସନକୁ ମୁଁ ଏଇଟା ଗୋଟେ ଆବେଦନ କରିବି ଯେ ଆପଣଙ୍କୁ ଯୋଉ ପ୍ରଫେସନ ଭଲ ଲାଗୁଛି, ଆଜିକା ଦୁନିଆରେ କୌଣସି ପ୍ରଫେସନ କମ୍ ନୁହେଁ କି ଖରାପ ନୁହେଁ। ଯାହା ଭଲ ଲାଗୁଛି, ଯୋଉଥିରେ ଆପଣ ଖୁସି ଫିଲ୍ କରୁଛନ୍ତି, ଆପଣଙ୍କ ହ୍ୟାପି ହରମୋନ୍ସ ବାହାରିବ ବୋଲି ଭାବୁଛନ୍ତି, ଆପଣ ସେଇ ପ୍ରଫେସନ ଚୁଜ୍ କରନ୍ତୁ ଏବଂ ସେଇଥିରେ ହିଁ କାମ କରନ୍ତୁ, ଯୋଉଥିରେ ଆପଣ ଲଙ୍ଗେଟିଭିଟି ବଢିବ ଏବଂ ଆପଣ ସୁସ୍ଥ ବି ରହିବେ। ଆଉ ଏଇ ଯୋଉ ଦିନକୁ ଦିନ ଯୋଉ long hours related, working related death ବଢିବା ଲାଗିଛି, ଆମେ ତାକୁ ବି କମେଇ ଦେଇପାରିବା। ତେଣୁ ଆର ମୂଳଦୁଆ ପିଲାଦିନୁ ଗଢିବା ଦରକାର ଏବଂ ବାପା ମା, ଫ୍ୟାମିଲି ସପୋର୍ଟ ନିହାତି ଦରକାର। ସ୍କୁଲ ବେଳୁ ହିଁ ମୂଳଦୁଆ ଗଢିବାକୁ ପଡିବ।
କୌଣସି ସବଷ୍ଟାନ୍ସ ଆପଣଙ୍କର ୱାର୍କିଂ ଆୱାରରେ ଏନର୍ଜି ଭରି ପାରିବନି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ସୋନିକ, ପ୍ରଦୀପ ବାବୁ ଏବଂ ମଧୁମିତା ମ୍ୟାଡ଼ାମ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଅନ୍ତର୍ଜାତୀୟ ଶ୍ରମ ସଂଗଠନର ରିପୋର୍ଟ ମୁତାବକ ଭାରତର ପ୍ରତ୍ୟେକ ବ୍ୟକ୍ତି ସପ୍ତାହକୁ 46.7 ଘଣ୍ଟା କାମ କରୁଛନ୍ତି। 51% କର୍ମଚାରୀ ପ୍ରତି ସପ୍ତାହରେ 49 ଘଣ୍ଟା ବା ତାଠାରୁ ଅଧିକ ଖଟୁଛନ୍ତି। ଆଶ୍ଚର୍ଯ୍ୟର କଥା, 85% ନିଯୁକ୍ତିଦାତା କୁହନ୍ତି କର୍ମଚାରୀ ଯେତିକି ଦରମା ନେଉଛନ୍ତି ସେତିକି କାମ କରୁନାହାନ୍ତି। ଆଉ ଠିକ୍ ସେହି 85% କର୍ମଚାରୀ କୁହନ୍ତି ଆମ ଅଫିସରେ ପ୍ରବଳ କାମଚାପ। କିନ୍ତୁ କିଛି ଲୋକ ସବୁ ଅଫିସରେ ଥାଆନ୍ତି ଯେଉଁମାନେ ତାଙ୍କ କାମକୁ 8 ଘଣ୍ଟାର ସମୟ ଭିତରେ ବାନ୍ଧି ନଥାନ୍ତି, ସେ ତାଙ୍କ କାମକୁ ନେଇ ସନ୍ତୁଷ୍ଟ ବି ଥାନ୍ତି। ଏବଂ କିଛି ଲୋକଙ୍କ ଠକାମି ମନୋବୃତ୍ତି ଯେ ନଥାଏ କହିହେବନି। ତେବେ ଅଫିସର ଚାପ ଘରୋଇ ତଥା ବ୍ୟକ୍ତିଗତ ଜୀବନକୁ ବି ପ୍ରଭାବିତ କରେ। ଘର ଓ ଅଫିସକୁ ଭିନ୍ନ ରଖିବା କଥା ଯେମିତି କହିବା ସହଜ, ସେମିତି କରିବା ଜଟିଳ। ଯେଉଁଠି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି 7 ଘଣ୍ଟାର ନିଦ୍ରା ନିହାତି ଦରକାର, ସେ ନିଦ ପୁଣି ସଠିକ୍ ହେବା ଦରକାର, ନହେଲେ ପୁଳାଏ ଚିନ୍ତା ମୁଣ୍ଡରେ ଧରି ଆଖି ବୁଜି ବିଛଣାରେ ପଡ଼ିଲେ କାଣିଚାଏ ଲାଭ ନାହିଁ। ଏବଂ ନିଦ ନ ହେବା ଅର୍ଥ ଯାବତୀୟ ଶାରୀରିକ ଓ ମାନସିକ ରୋଗକୁ ନିମନ୍ତ୍ରଣ। ଏପରିକି ଲମ୍ବା ୱାର୍କିଂ ଆୱାର ଫଳରେ ଅବସାଦ, ହୃଦ୍ ସମସ୍ୟା, ଚିଡ଼ଚିଡ଼ାପଣ, ମେଦବହୁଳତା ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। ଅନେକ ସ୍ୱାସ୍ଥ୍ୟ ସମସ୍ୟାର ନିରପେକ୍ଷ ସମୀକ୍ଷା ହେଲେ ଜଣାପଡ଼ନ୍ତା ଯେ ହାଇପରଟେନସନ୍ ଏବଂ ଡାଇବେଟିସ୍ ଭଳି ରୋଗ ସହ କାମ ଚାପର ସମ୍ପର୍କ କେମିତି ରହିଛି। ବହୁତ ସମୟରେ ଆମେ କହୁ ନା ଫୁର୍ତ୍ତି ଲାଗୁଛି ନା ଥକାପଣ କମୁଛି, ଏହା ମଧ୍ୟ ସେହି ଚାପର ଅନ୍ୟତମ ପରିଣାମ। ଗବେଷଣାରୁ ଜଣାପଡ଼ିଛି ଚାପଗ୍ରସ୍ତ କର୍ମଚାରୀଙ୍କ କ୍ଷେତ୍ରରେ ବର୍ନଆଉଟ୍ ସମସ୍ୟା ଅଧିକ। ଯଦି କର୍ମ ସନ୍ତୋଷ ନଥାଇ କେବଳ ମେସିନ୍ ଭଳି ମଣିଷ ଖଟିବ, ତେବେ ଉତ୍ପାଦକତା ବି କମିବ। 8 ଘଣ୍ଟାରୁ ଅଧିକ ସମୟ କାମ କଲେ ସୃଜନାତ୍ମକ ଜ୍ଞାନ ବି ହ୍ରାସ ପାଏ। ରିସର୍ଚ୍ଚ କୁହେ କାମ ମଝିରେ ବ୍ରେକ୍ ନେବା ଦ୍ୱାରା କାମ ପ୍ରତି ବେଶୀ ଧ୍ୟାନ କେନ୍ଦ୍ରିତ ହୁଏ, କିନ୍ତୁ ତାହା ସବୁବେଳେ ସମ୍ଭବ ହୁଏନି। ଟାର୍ଗେଟ ଦିଆଯିବା ଓ ସେହି ଟାର୍ଗେଟ ପୂରଣ ନ କଲେ ଦରମା ନ ବଢ଼ିବା, ପଦୋନ୍ନତି ନ ହେବା ଓ ଚାକିରି ଯିବାର ଭୟ ସବୁ ମୁହୂର୍ତ୍ତରେ ଘାରେ। ଏପରିକି କିଛି ଅନୁଷ୍ଠାନରେ କର୍ମଚାରୀଙ୍କ ଅଧିକାର ସୁରକ୍ଷା ପାଇଁ ଥିବା କୌଣସି ନିୟମ କାନୁନ ପାଳନ ନ ହେବା ମଧ୍ୟ ଚାପର ଅନ୍ୟତମ କାରଣ ହେଉଛି। କାରଣ ସକାଳେ ଚାକିରି ଥିଲେ ସନ୍ଧ୍ୟାକୁ ଆଉ ଥିବ କି ନାହିଁ ସେ ଭରସା ରହୁନି। ଛଟେଇ ନୀତି ନିୟମ ଓ ମାପକାଠି ମଧ୍ୟ ଅନେକ ସମୟରେ ନିରପେକ୍ଷ ହୁଏନି। କୌଣସି କଥାକୁ ନେଇ ଅଭିଯୋଗ କଲେ ଚାକିରିରୁ ବିଦା ହେବା ଥୟ, କାରଣ ଆପଣଙ୍କ ସ୍ଥାନ ନେବା ପାଇଁ ଧାଡ଼ିରେ ଆଉ 10 ଜଣ ଅପେକ୍ଷା କରିଛନ୍ତି। ତେଣୁ ନିଯୁକ୍ତିଦାତା ଆପଣଙ୍କ ରହିବା ନ ରହିବାକୁ ଖାତିର କରିବାର ଆବଶ୍ୟକତା ବି ନାହିଁ, ଯାହା ଆର୍ଥିକ ଅସୁରକ୍ଷାର କାରଣ ହୁଏ।
ନିୟମ ତ କହୁଛି ସପ୍ତାହକ 6 ଦିନ ଓ ଦିନକୁ 8 ଘଣ୍ଟାର କାମ। କିନ୍ତୁ ସେଇ 8 ଘଣ୍ଟା ଯଦି ବିଷାକ୍ତ ବାତାବରଣରେ ମଣିଷ ରହିବ, ତେବେ କମ୍ କାମ ମଧ୍ୟ ଚାପଗ୍ରସ୍ତ କରିବ। ଅନେକ ସମୟରେ ଆମେ ଘଣ୍ଟା ଘଣ୍ଟା କାମ କଲେ ମଧ୍ୟ ଚାପରେ ଥିଲା ଭଳି ଅନୁଭବ କରୁନା। କିନ୍ତୁ ସମୟ ଏମିତି ଆସେ ଯେଉଁଠି ଅଳ୍ପ ସମୟର କାମ ମଧ୍ୟ ଆମକୁ ଚାପଗ୍ରସ୍ତ କରେ। ସେ ଦୃଷ୍ଟିରୁ ନିଜେ ହିଁ ନିଜ ବିଷୟରେ ଚିନ୍ତା କରନ୍ତୁ ଏବଂ ନିର୍ଣ୍ଣୟ ନିଅନ୍ତୁ କେଉଁଠି ଅବସର ଆବଶ୍ୟକ। ଯଦି ସମ୍ଭବ, ସପ୍ତାହକୁ ମିଳୁଥିବା ଦିନିକିଆ ଛୁଟିକୁ ଅଫିସ କାମରୁ ମୁକ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ବୃତ୍ତି ଅନୁମତି ଦେଉଛି, ତେବେ ଅଫିସ ଛାଡ଼ିବା ସହ ଅଫିସର ଚାପ କାର୍ଯ୍ୟକ୍ଷେତ୍ରରେ ହିଁ ଛାଡ଼ିକି ଯିବାକୁ ଚେଷ୍ଟା କରନ୍ତୁ। ଯେଉଁ ସହକର୍ମୀଙ୍କ ଆଚରଣ, ଉଚ୍ଚାରଣ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି, ତାଙ୍କଠାରୁ ଯଥାସମ୍ଭବ ନିଜକୁ ଦୂରେଇ ରଖନ୍ତୁ। ତା ସତ୍ତ୍ୱେ ବି ବିଷାକ୍ତ ବାତାବରଣ ଯଦି ଆପଣଙ୍କୁ ଅଣନିଶ୍ୱାସୀ କରୁଛି, ତେବେ ବିକଳ୍ପ ରାସ୍ତା ବାଛନ୍ତୁ। ଆପଣ ଚାପଗ୍ରସ୍ତ କି ନୁହେଁ, ତାହା ଆପଣ ହିଁ ଜାଣିପାରିବେ। ଯାହାକୁ ଅଣଦେଖା କରନ୍ତୁନି। ୱାର୍କ ଲାଇଫ୍ ବାଲାନ୍ସ ବହୁତ ଜରୁରୀ, କିନ୍ତୁ ମାନସିକ ସୁସ୍ଥତା ଠାରୁ ଜରୁରୀ ଆଉ କିଛି ନୁହେଁ। ତେଣୁ ନିୟମିତ ବ୍ୟବଧାନରେ ବା କିଛି ଅସ୍ୱାଭାବିକ ଲାଗିଲେ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ନିଶ୍ଚୟ କରନ୍ତୁ। ସମୟ ହୋଇଛି, ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ରବିବାର ରାତି 8ଟାରେ। ସେତେବେଳ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।